ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ଡେ ବି କହୁଛି। ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଏଇ ଗୁଡ୍ ମର୍ଣ୍ଣିଂ କହିବା ସହ ଆଜି ଆମ ସହିତ ଯେଉଁ ଅତିଥି ଅଛନ୍ତି, ସେ ଭାରତ ବାହାରେ ଅନେକ ଗୁଡ଼ିଏ ଦେଶ ବୁଲିଛନ୍ତି ଏବଂ ତାଙ୍କ ଲେଖା ଆଜି ଭାରତର ବିଭିନ୍ନ ପ୍ରାନ୍ତରେ ପଢ଼ା ମଧ୍ୟ ଯାଉଛି ଏବଂ ବହୁତ ପାଠକ ପାଠିକା ସୃଷ୍ଟି କରିପାରିଛନ୍ତି।
ଅନେକ ପ୍ରସଙ୍ଗ ଉପରେ ସେ ଲେଖିଛନ୍ତି, ଏନଭାୟରମେଣ୍ଟ ଉପରେ, ସାଇନ୍ସ ଉପରେ, ଆହୁରି ଅନେକ ପ୍ରସଙ୍ଗ ଉପରେ। ତେବେ ହବ ନିଶ୍ଚିତ ଭାବରେ, କାହିଁକି ନା ପିତା ଯେହେତୁ ଏତେ ବଡ଼ ସାଇନ୍ସରେ ରିସର୍ଚ୍ଚ କରିଛନ୍ତି, ହୁଏତ ଆମେ ସମସ୍ତେ ସାଇନ୍ସ ରିଲେଟେଡ୍ କୌଣସି ନା କୌଣସି ସବଜେକ୍ଟ ପଢ଼ିଥିବା। ଆଜି ତାର ବି ଫର୍ଦ୍ଦ ପୃଷ୍ଠା ଓଲଟେଇବା।
ପିତା ହେଉଛନ୍ତି ପ୍ରଫେସର ଗୋକୁଳାନନ୍ଦ ମହାପାତ୍ର ଏବଂ ତାଙ୍କରି କନ୍ୟା ସୁକନ୍ୟା ଆଜି ଆମ ସହିତ ଅଛନ୍ତି ଆମ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ, ଯିଏକି 12ଟି ବହି ରଚନା କରିଛନ୍ତି ଏବଂ ସେଇ 12ଟି ବହି ସମ୍ପର୍କରେ କଥା ହେବା। 32 ବର୍ଷ ଧରି ଶିକ୍ଷାବିତ୍ ଭାବରେ ରହିଲେ ଏବଂ ଏ ଶିକ୍ଷାଦାନ କରିବା ସହ ସାହିତ୍ୟ ପ୍ରତି ଅନୁରାଗ ରହିଲା ଏବଂ ବିଜ୍ଞାନ ସମ୍ବନ୍ଧିତ ଅନେକ ଲେଖା ବିଭିନ୍ନ ପତ୍ରପତ୍ରିକାରେ ମଧ୍ୟ ଆପଣ ତାଙ୍କର ପଢ଼ିଛନ୍ତି ଏବଂ ଅନେକ ଥର ଆଲୋଚନା ମଧ୍ୟ କରିଛନ୍ତି। ସିଧାସଳଖ ଆଜି ଆମେ ଆପଣଙ୍କ ପାଇଁ ତାଙ୍କୁ ଆମ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ନିମନ୍ତ୍ରଣ କରିଛୁ ଏବଂ ତାଙ୍କରି ସହିତ ଆଜି ଆପଣମାନେ କଥା ହେଇପାରିବେ, ମନରେ ଥିବା ଅନେକ ପ୍ରଶ୍ନକୁ ଆପଣମାନେ ସିଧାସଳଖ ପଚାରିପାରିବେ।
ତେବେ ବିଜ୍ଞାନ ବହୁତ କୌତୁକିଆ ଜିନିଷ ନା, ଏମିତି ହେଲେ ସେମିତି ହବ, ସେମିତି ହେଲେ ଏମିତି କାହିଁକି ହବ, ବହୁତ ସାରା ପ୍ରଶ୍ନ ଥାଏ। ସାଇନ୍ସ ସେଇଥିପାଇଁ ପ୍ରାୟ ସମସ୍ତଙ୍କର ଇଣ୍ଟରେଷ୍ଟିଂ ସବଜେକ୍ଟ ଥାଏ। କିନ୍ତୁ ସାହିତ୍ୟରେ କେତେ ଲେଖାରେ କୌତୁକତା ତାଙ୍କୁ ଦେଇଛି, ତାଙ୍କରି ମୁହଁରୁ ଆଜି ଜାଣିବା।
ବିଜ୍ଞାନ ନଥାନ୍ତା ଯଦି ଆଜି ଆମେ ଟେଲିଭିଜନ ମାଧ୍ୟମରେ ଆପଣଙ୍କ ଘରେ ପହଞ୍ଚି ପାରିନଥାନ୍ତୁ, ଆମ ଶବ୍ଦ, ଆମ କଥା ଏସବୁ ପହଞ୍ଚି ପାରନ୍ତାନି।
ଆମକୁ ଦେଖିପାରିନଥାନ୍ତେ,
ଆଉ ବିଜ୍ଞାନ ଯୋଗୁଁ ଆଜି ଭିଡ଼ିଓ କଲ୍ ମାଧ୍ୟମରେ ବାପା ମା ଭୁବନେଶ୍ୱରରେ ଘର ଜଗିଛନ୍ତି ଏବଂ ପିଲାମାନେ ବାହାରେ ଆଜି ମଉଜ କରୁଛନ୍ତି, I mean ତାଙ୍କ ଚାକିରି କରୁଛନ୍ତି ବିଦେଶରେ ରହି, ଏବଂ ସେଇଠି ଭିଡ଼ିଓ କଲ୍ ମାଧ୍ୟମରେ ବାର୍ତ୍ତାଳାପ ହେଇପାରୁଛି ଏବଂ ପ୍ରତିଦିନ କଥାବାର୍ତ୍ତା ମଧ୍ୟ ହେଇପାରୁଛି।
ଦୂରତାଟା କମି ପାରୁଛି।
ବିଲକୁଲ, ଯଦି ବିଜ୍ଞାନ ନଥାନ୍ତା ତାହେଲେ ବୋଧହୁଏ ସମାଜର ଉନ୍ନତି ହେଇପାରିନଥାନ୍ତା।
ଆଉ ଆଜି ଚନ୍ଦ୍ରାୟନ 3 ଆମେ ବୋଧହୁଏ ଉତ୍କ୍ଷେପଣ କରିପାରିନଥାନ୍ତେ।
ସୋ ଚନ୍ଦ୍ରାୟନ 3ର ବି ଅପେକ୍ଷା ରହିଛି ଅଗଷ୍ଟ 25-26 ବେଳେ ଯେତେବେଳେ ଚନ୍ଦ୍ରରେ ପହଞ୍ଚିବ ଏ ଚନ୍ଦ୍ରଯାନଟି, ସେତେବେଳେ କ'ଣ ରହୁଛି ତାର ମଧ୍ୟ ପରିସ୍ଥିତିକୁ ଆମେ ନିଶ୍ଚିତ ଭାବରେ ନ୍ୟୁଜ୍ 7 ଲାଇଭ୍ ଦେଖେଇବୁ ଏବଂ ଯାହାର ଲାଇଭ୍ ସିଧାସଳଖ ଭାବରେ ନ୍ୟୁଜ୍ 7ରେ ଦେଖିଥିଲେ। ଆଜି ଏବେ ଆପଣମାନେ ଦେଖୁଛନ୍ତି ବ୍ରେକଫାଷ୍ଟ ଓଡ଼ିଶାରେ ଲାଇଭ୍। ଆମ ସହିତ ଅଛନ୍ତି ଡକ୍ଟର ଜ୍ୟୋତ୍ସ୍ନା ମହାପାତ୍ର, ଯେ ବରିଷ୍ଠ ଶିକ୍ଷାବିତ୍ ତଥା ଲେଖିକା।
ଲେଖିକା।
ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା।
ମ୍ୟାଡ଼ାମ ନମସ୍କାର।
ମ୍ୟାଡ଼ାମ ନମସ୍କାର, କେମିତି ଅଛନ୍ତି?
ନମସ୍କାର। ଭଲ, ଠିକଠାକ।
ମ୍ୟାଡ଼ାମ କେତେ ବୟସରେ ପହଞ୍ଚିଲେଣି?
ମୁଁ 70 ପାଖେଇଲି।
ମାନେ ଲୁଚେଇବା ବୟସ ନା କହିବା ବୟସଟା?
ନାଇଁ, ମୋର ରେକର୍ଡେଡ଼ ବୟସ,
ରେକର୍ଡେଡ ବୟସ,
ମାନେ ଆକ୍ଚୁଆଲ ବୟସ।
ଆକ୍ଚୁଆଲି ବୟସ।
କିନ୍ତୁ ସେ ହଁ।
ଏନର୍ଜି କୋଉଠୁ ଆଣୁଛନ୍ତି 70 ବର୍ଷ ବୟସରେ? କ'ଣ ସାଇନ୍ସ ଆପଣଙ୍କ ଭିତରେ ଡେଭଲପ ହେଇଯାଇଛି ଯେ ଇଏ ଏନର୍ଜି କୋଉଠୁ ଆଣୁଛନ୍ତି?
ଆମକୁ ଦିଅନ୍ତୁ ଆଟଲିଷ୍ଟ, ଆମେ ସେତେବେଳକୁ ସେତିକି ଏନର୍ଜେଟିକ୍ ହବୁ।
ସମସ୍ତେ ନିୟମିତ ଭାବରେ ଡିସିପ୍ଲିନ୍ ଲାଇଫ୍ କଲେ ସେଇଟା ହିଁ ଭଲ କଥା। Discipline, don't never go without discipline. ସକାଳଠୁ ରାତି ପର୍ଯ୍ୟନ୍ତ ନିଜେ ଗୋଟେ ପ୍ଲାନିଂରେ ରହୁ ଯେ ମୋର ଯାହା ହେଉଛି ମୁଁ କରିଦେଇ ଚାଲିଯିବି ନା। ୟୁ ସକାଳେ ଉଠିଲେ ଗୋଟେ ପ୍ଲାନ୍ କରିଦିଅ, ଆଜି ମୋର କ'ଣ କ'ଣ କାମ, how do I do that. ସେଗୁଡ଼ା ସବୁ ଯଦି ଫଲୋ କରିବେ, ଲାଇକ୍ ତୁମେ ସକାଳୁ ଉଠିଲେ ତୁମର ୟୋଗ କଲ, ଅଲ୍ those things, କ'ଣ ପିଇଲି, ଏଭ୍ରି।
ଏଇଟା ତ ମ୍ୟାଡ଼ାମ, ଏଇଟା ତ ଏଇ ବୟସର କଥା କହିଲେ, ପିଲାବେଳେ ବି ଆପଣ ଏଇଆ କରୁଥିଲେ?
ବୋଧେ ନୁହେଁ।
ବୋଧ ନୁହେଁ।
ପିଲାବେଳେ ଆମେ ଏତେ କେଉଁଠି କେୟାରଫୁଲ୍ ଥିଲୁ? ପିଲାବେଳେ ତ ଆମ ସ୍କୁଲ ଯିବୁ, କଲେଜ ଯିବୁ, ପାଠ ପଢ଼ିବୁ, ସେତେବେଳେ ଚିନ୍ତା ନଥିଲା
ଉଠିବୁ, ସ୍କୁଲ ଯିବୁ।
ଆଜ୍ଞା,
ଯେ ଆଜି ଦିନଟା ମୋର କେମିତି କଟିବ। କିନ୍ତୁ ଏବେ ଆମେ 5 ଜଣ, ଆଉ ମୁଁ ସବୁଠୁ ବଡ଼।
କେତେ ଭାଇ ଭଉଣୀ ଆପଣ?
ମୋ ସେକେଣ୍ଡ ଭାଇ ଡକ୍ଟର ଅଛି ମୁମ୍ବାଇରେ, ଆଉ ଥାର୍ଡ଼ ଭଉଣୀ, ଆଉ ଗୋଟେ ଭଉଣୀ ଫୋର୍ଥରେ ଯିଏ, ସିଏ ଚାଲିଗଲା, ମାନେ ବାପାଙ୍କ ଡେଥ୍ ପରେ ପରେ 2013ରେ, ସିଏ 2014ରେ ପଳେଇଲା, ବିଫୋର୍ ବାପାଙ୍କର ଫାର୍ଷ୍ଟ ଆନିଭର୍ସରୀ।
ଆଚ୍ଛା,
ସୋ ସେଇଟା ଟିକେ ବଡ଼ ଦୁଃଖ ଆମ ପାଇଁ। ଆଉ ତାପରେ ଆର ଭଉଣୀଟା ସିଏ ଅଛି, ତାର ହଜବେଣ୍ଡ ଡକ୍ଟର ଅଛନ୍ତି। ଆଉ ତାପରେ ସାନ ଭାଇ ଇଞ୍ଜିନିୟର, ସିଏ ବି ମୁମ୍ବାଇରେ। ବାସ୍, ଆମେ ଏତିକି।
ପିଲାଦିନ କୋଉଠି ବିତିଥିଲା?
ପିଲାଦିନ ମୋଷ୍ଟଲି ଇନ୍ କଟକ। କଟକ କନଭେଣ୍ଟ ଥିଲା ମୋର ସ୍କୁଲ, ତାପରେ ପରେ ରେଭେନ୍ସା କଲେଜ।
ତ ଖାଣ୍ଟି କଟକିଆ ତାହେଲେ।
ହଁ, କଟକିଆ କହିବ, ରାଇଟ୍। ତାପରେ ମୋର PhDଟା ବୋଷ ଇନଷ୍ଟିଚ୍ୟୁଟ୍ କାଲକାଟାର। ବାସ୍।
ତ ଯେହେତୁ ଘରେ, ଯେହେତୁ ଆମେ କହିଲୁ ବାପା ଏତେ ବଡ଼ ସାଇନ୍ସର ଇଏ ଲେକ୍ଚର ଥିଲେ, ତ ଲେଖକ ଥିଲେ ଯେହେତୁ, ସେଇଟା ଗୋଟେ ପ୍ରଭାବ ଆପଣଙ୍କ ଉପରେ ବେଶୀ ପଡ଼ିଲା
ସାଇନ୍ସର ଲେଖକ ଥିଲେ ଯାହା।
ସେଇଟା ବହୁତ ପ୍ରଭାବ କହିବି।
କି?
ଆଉ ତାପରେ ବାପା ବି, ମୁଁ ଆଉ ମୋ ସାନ ଭାଇ ବିଶେଷ କରି, ଆଉ ସେକେଣ୍ଡ ଭାଇ ଯିଏ ଡକ୍ଟର, ସିଏ କେମିତି କ'ଣ ତାର ଦିଏ, ବଟ୍ ଆମେ ସବୁ ପପୁଲାର ସାଇନ୍ସ ଲେଖକ।
ମାନେ ଖାଲି ଆପଣଙ୍କ ଉପରେ ନା ପାଞ୍ଚ ଭାଇ ଭଉଣୀଙ୍କ ଉପରେ?
ଆଚ୍ଛା,
ମୋ ସାନ ଭାଇ ବି ଯେମିତି ଟେକ୍ସଟାଇଲ୍ ଇଞ୍ଜିନିୟର, ସେ ତାର ଟେକ୍ସଟାଇଲ୍ ଉପରେ ଲେଖେ ପ୍ଲସ୍ ପପୁଲାର ସାଇନ୍ସ। ଆଉ ମୁଁ ତ ପପୁଲାର ସାଇନ୍ସ ହିଁ ଲେଖେ, ବିଭିନ୍ନ ଜିନିଷ, କବିତା ବି ଲେଖାଏ।
ବିଭିନ୍ନ ପତ୍ରପତ୍ରିକାରେ ମଧ୍ୟ ଆସେ ଆପଣଙ୍କ ସାଇନ୍ସ ରିଲେଟେଡ୍ ଡେଜ୍ ମାନଙ୍କରେ।
ହଁ, ପତ୍ର ପତ୍ରିକାରେ ଆସେ, ବିଜ୍ଞାନ ଦିଗନ୍ତ, ବିଜ୍ଞାନ ଆଲୋକ, ଏସବୁରେ ଆସେ।
ତ ଯୋଉ ସ୍କୁଲରେ ନା ଆପଣଙ୍କ କ୍ରେଜ୍ ଟିକେ ଅଧିକା ଥିବ ନିଶ୍ଚୟ।
ସ୍କୁଲରେ ଆଚ୍ଛା, ମୁଁ I am a good orator actually.
Okay,
ମୁଁ କୁହାକୁହି, ଡିବେଟ୍ ଫିବେଟ୍ ଏଗୁଡ଼ା ସବୁ ଛୋଟବେଳଠୁ କହି ଆସିଛି। ଆଉ ଏବେ ବି ଏମିତି ମୋତେ ସ୍କୁଲ ମାନେ ସବୁ ଡାକନ୍ତି, ଟପିକ୍, ମୋର ଫେଭରେଟ୍ ଟପିକ୍, ଯେଉଁଟାକି ମୁଁ 2 ମିନିଟ୍ କହିବି ଲାଷ୍ଟ ବେଳକୁ,
ଆଜ୍ଞା।
ନିଶ୍ଚୟ।
ଯେ କେମିକାଲ୍ସ ଇନ୍ ଫୁଡ଼୍, ମାନେ ହାଉ ଲଞ୍ଚ, ମୋ ଟପିକ୍ ହେଲା lunch travel from what lab to table.
Okay, ବର୍ତ୍ତମାନ କେମିକାଲ୍ସ ଆମ ଟେବଲକୁ ଆସିଗଲାଣି ଡାଇରେକ୍ଟ।
ଯୋଉଟା କି ବର୍ତ୍ତମାନ ହଉଛି କଲର୍ସରେ ଗ୍ରୀନ୍ ଭେଜିଟେବଲ୍ସ ଆସୁଛି।
କେମିକାଲ୍ସ ଆମ ଟେବଲ୍କୁ ଆସେ। ୟେସ୍, ଗ୍ରୀନ୍ ଭେଜିଟେବୁଲ୍ସ, ତାପରେ ଏଇ ଯେଉଁ କଲର୍ ଫୁଡ଼୍ ସବୁ, କ୍ୟାଟରିଂ ଡାକ, ସବୁଥିରେ କଲର୍ ଆସିଗଲା। କାହିଁକି ନା ଆଖିକୁ ଭଲ ଦିଶୁଛି, ବଟ୍ ହାର୍ଟକୁ ଆମର କ'ଣ କରୁଛି ସେଇଟା ଚିନ୍ତା ନାହିଁ। ଆଖିକୁ ଆମର ଭଲ ଦିଶୁଛି ଯେହେତୁ ସେମାନେ ରଙ୍ଗ ଢାଳିବେ। ତମେ ଗଲେ ଗୋଟେ ଗ୍ରସରୀ ସପ୍କୁ ପଚାରିବ, ମୋତେ ଡାଲି କିଲେ ଦେଲୁ, ସିଏ ପଚାରିବ ତମେ ଆପଣ କ'ଣ ପଲିସ୍ ଡାଲି ଦେବି ନା ଅନପଲିସ୍ ଦେବି? ଏଇଟା କେତେ ବେକାର କଥା ଦେଖନ୍ତୁ। ଆରେ ପଲିସ୍ ତ ମୋତେ ଜୋତା ପଲିସ୍ କରିବାକୁ ଅଛି, I will look smart, but ଡାଲି ପଲିସ୍ ହେଲେ ମୋର କ'ଣ ହେବ?
Yes,
ଡାଲି ତ ମୁଁ ଖାଇବି, but they don't mind. ସେମାନେ ଦେଖିବେ। ଆଉ ଯେଉଁ ଲୋକମାନେ ଜାଣିନାହାନ୍ତି ସେମାନେ କହିବେ ଏଇଟା ତ ଫ୍ରେଶ୍ ଦିଶୁଛି, ଚକଚକ ୟେଲୋ ଦିଶୁଛି, this is better. But ନା, ଯେଉଁଟା ଡଲ୍ ଅଛି ସେଇଟା ହିଁ ଭଲ। ତେଣୁ ଚକଚକ ଉପରେ।
ବର୍ତ୍ତମାନ ତ ସବୁ ଚକଚକ ଉପରେ ଆମେ ଦୌଡୁଛନ୍ତି।
ମ୍ୟାଡ଼ାମ, ଗୋଟେ ସମୟ ଥିଲା ଏଇଆ ବି କହୁଥିଲେ ପବନ ଖାଇକି ରହିବା, ଆମେ ତ ପବନ ବି ପିଓର ନୁହେଁ ଯେ ଆମେ ପବନ ବି ଖାଇପାରିବା।
ଏବେ ଆମେ ପାଣି କିଣୁଛେ, ଆମେ 50 ବର୍ଷ ଆଗେ ପାଣି କିଣୁଥିଲେ, ଆମେ ଛୋଟବେଳେ ପାଣି କିଣିବା କ'ଣ ଜାଣିଥିଲେ? ଆଉ ଅଳ୍ପ ଦିନ ଗଲେ ଅକ୍ସିଜେନ୍ ବି ଆମେ କିଣିବା। Atmosphere will be so impure, so pollute.
Yes, true,
ତେଣୁକରି ସେଇଟା ପାଇଁ ଆମେ everybody should take be concern for that.
exactly. ଆମେ କନସର୍ନ ତ ହଉଛନ୍ତି, କିନ୍ତୁ କୋଉଠି ନା କୋଉଠି ତ ଗୋଟେ ଲୁପ୍ ହୋଲ୍ ରହିଯାଉଛି, ଯୋଉଥିରେ କି ଆମେ ସମସ୍ତେ ଏ ପରିଣାମଟା।
କରୁଛନ୍ତି କେତେ? ହଁ, ଚିନ୍ତା ଡିସ୍କସନ୍ ନାହିଁ, ସମସ୍ତେ ଟିକେ ଟିକେ ବେବି ଷ୍ଟେପ୍ ନବା, ଗୁଣ୍ଡୁଚି ମୂଷା ଭଳିଆ ଟିକେ ଟିକେ ଆଟଲିଷ୍ଟ ନିଜ ଘର ପାଇଁ ଆପଣ କରନ୍ତୁ, ଦେଖିବେ ସମସ୍ତେ ସମସ୍ତେ କରିବେ ଆଉ ଆପେ ଆପେ ହେଇଯିବ।
Right.
ଏବେ ଜଣେ କଲର ଅଛନ୍ତି।
ଅର୍ଚ୍ଚନା ଅର୍ପିତା ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର।
ସମସ୍ତଙ୍କୁ ମୋର ନମସ୍କାର, ମ୍ୟାଡ଼ାମକୁ ନମସ୍କାର। ମୁଁ ଅର୍ଚ୍ଚନା ଅର୍ପିତା କହୁଥିଲି ଭୁବନେଶ୍ୱରରୁ।
ଆଚ୍ଛା ମ୍ୟାଡ଼ାମ, ମାନେ ମୁଁ ଭାବିଲି ଅର୍ଚ୍ଚନା ଆଉ ଜଣେ ଥିବେ, ଅର୍ପିତା ଆଉ ଜଣେ ଥିବେ ବୋଲି।
ନା, ମୋର ଆକ୍ଚୁଆଲି ଦିଟା ନାଁ, ଅର୍ଚ୍ଚନା ଅର୍ପିତା। ତ ମ୍ୟାଡ଼ାମଙ୍କ ପର୍ସନାଲିଟି ମୋତେ ବହୁତ ଭଲ ଲାଗେ। ଯେତେବେଳେ ବି ଶୁଣିଛି ମ୍ୟାଡ଼ାମଙ୍କଠୁ, ତାଙ୍କ ସାନ ଭାଇ ଜଣେ ଟେକ୍ସଟାଇଲ୍ ଇଞ୍ଜିନିୟର, ମୁଁ ବି ଜଣେ ଟେକ୍ସଟାଇଲ୍ ଇଞ୍ଜିନିୟର।
ଓକେ,
ବର୍ତ୍ତମାନ ମୁଁ ଲେକ୍ଚରସିପ୍ କରୁଛି OUTRରେ, ଗଭର୍ଣ୍ଣମେଣ୍ଟ ଇଞ୍ଜିନିୟରିଂ କଲେଜରେ। ତ ମୋତେ ବହୁତ ଖୁସି ଲାଗିଲା କି ମୁଁ ମ୍ୟାଡ଼ାମଙ୍କର ଜଣଙ୍କ ଭାଇଙ୍କର ମାନେ ସେଇ ଲାଇନରେ ମୁଁ ପାଠ ପଢ଼ିଛି, ଏବେ ପଢ଼ଉଛି ମୁଁ। ତ ମ୍ୟାଡ଼ାମଙ୍କର ଏକ୍ସପିରିଏନ୍ସ କେମିତି, ଟେକ୍ସଟାଇଲକୁ ଫ୍ୟାମିଲିରେ କେମିତି ଆଡପ୍ଟ କଲେ, ମାନେ କେମିତି ଆକ୍ସେପ୍ଟ କଲେ?
ଓକେ, ଗ୍ରେଟ୍।
ଗୋଟେ ଏଇସବୁ ଲାଇନରେ ଆକ୍ସେପ୍ଟ କରିବାଟା ଟିକେ ଡିଫିକଲ୍ଟ ଥାଏ ଫ୍ୟାସନ୍ ଆଉ ଟେକ୍ସଟାଇଲକୁ। ତ ମ୍ୟାଡ଼ାମଙ୍କର ଏକ୍ସପିରିଏନ୍ସ କେମିତି?
because ତାର ସ୍କୋପ ଯେହେତୁ ବହୁତ କମ୍ ଥାଏ, that's why.
ଆଜ୍ଞା।
ହଁ,
ଆଜ୍ଞା, ତ ମ୍ୟାଡ଼ାମଙ୍କର ଏକ୍ସପିରିଏନ୍ସ କେମିତି?
ସେ ମ୍ୟାଡ଼ାମ କ'ଣ କହିବେ, ଘରେ ଯେତେବେଳେ ଭାଇ ଟେକ୍ସଟାଇଲ ପଢିବା କଥା ସେତେବେଳେ?
ହଁ, ଆକ୍ଚୁଆଲି ସିଏ ବି କେମିଷ୍ଟ୍ରି ପଢ଼ୁଥିଲା। ତାପରେ କେମିଷ୍ଟ୍ରିରେ ତାକୁ ଟେକ୍ସଟାଇଲ୍ ଜିନିଷଟା, ଟେକ୍ସଟାଇଲ୍ଟା ଆକ୍ଚୁଆଲି is very interesting ଆଜିକାଲି।
Yes, true.
ଫ୍ୟାସନେବଲ ଜିନିଷ, ହଁ,
ହଁ, ଆଜିକାଲି ତାପରେ ଭେରାଇଟିସ୍ ଆସିଗଲା ନା, ଏଇ ଯେଉଁ ଆମର ମାର୍କେଟ ବହୁତ, ତାପରେ ସିନ୍ଥେଟିକ୍ ଯେଉଁ ଆସିଗଲା।
ଏବେ ମାର୍କେଟ ବି ବହୁତ ବୁମ୍ ହେଇସାରିଛି।
ଏ ଯେଉଁ ସିନ୍ଥେଟିକ୍ଟା କ'ଣ, ସିନ୍ଥେଟିକ୍ ଯେଉଁ ମୋଷ୍ଟଲି ଆଜିକାଲି ସିନ୍ଥେଟିକ୍ ପସନ୍ଦ ହେଉଛି, କାହିଁକି ନା ସେଇଟା କଲରଫୁଲ୍, ଡ୍ୟୁରେବଲ୍ ଆଉ ବି ଶସ୍ତା କହିବାକୁ ଗଲେ ଦେନ୍ କଟନ୍ ଦେନ୍ କଟନ୍।
cost effective.
ତ ସେଇ ଉପରେ ତାକୁ ବହୁତ ଗୋଟେ ଚିନ୍ତା ରହିଲା ଯେ କେମିତି ଏ କଲର୍ ଯାଉଛି ତା ଉପରକୁ, ଡିଜାଇନ୍ ହେଉଛି। ଯେତେ when he told me all this, then ମୁଁ କହିଲି ସେଇ textile engineer, I being the eldest, ବଡ଼ ଭଉଣୀ ତ ମୁଁ କହିଲି ସେଇଟା ହିଁ ସବୁଠୁ ଭଲ ତୋ ପାଇଁ।
Okay
ଆଣ୍ଡ ଆଜିକାଲି ରିସର୍ଚ୍ଚ କରି ସେ ବିଭିନ୍ନ ରେମଣ୍ଡଠୁ ଆରମ୍ଭ କରିକି କେତେ କେତେ ମିଲ୍ରେ ରହିକି ତାର ବହୁତ experience and going outside to countries to see their textile also. ତେଣୁକରି ମୁଁ ବହୁତ ଖୁସି ସେ ଟେକ୍ସଟାଇଲ୍ ଇଞ୍ଜିନିୟର ହେଲା।
okay, thank you madam.
Thank you madam.
ଏଇ ଯୋଉ ଲେଖିବାର ପ୍ରୟାସଟି ଆପଣଙ୍କର ଆରମ୍ଭ ହେଲା, ସେଇଟା କେବେ ଆରମ୍ଭ ହେଇଥିଲା?
ସେଇଟା ମୁଁ କହିବି, ଆରମ୍ଭ ହେଲା ମୋତେ ଗୋଟେ ଷ୍ଟୋରି ଲେଖିବାକୁ ଥିଲା। ହଁ, ଜଣେ କହିଥିଲେ ସେଇଟା।
କୋଉ କ୍ଲାସରେ ପଢୁଥିଲେ ନା କ'ଣ କରୁଥିଲେ?
ମୁଁ ନା, ମୁଁ ସେତେବେଳେ ସେଣ୍ଟ ଜୋସେଫ୍ସ କନଭେଣ୍ଟ କଟକରେ ଥିଲି, ସିକ୍ସ ଷ୍ଟାଣ୍ଡାର୍ଡ଼ରେ ଗୋଟେ ଷ୍ଟୋରି ଲେଖିବାକୁ କୁହାହେଇଥିଲା ମୋତେ ଗୋଟେ।
ଆଚ୍ଛା,
ଆକ୍ଚୁଆଲି ଛୋଟବେଳେ ମୋ ବାପାଙ୍କ ସାଙ୍ଗେ ତ 2.5 ଇୟର୍ସ ବଷ୍ଟନରେ ଥିଲି, ଯେତେବେଳେ it was show ମାନେ ଡିଫରେଣ୍ଟ।
ଏକ୍ଜାକ୍ଟଲି। ଆମେ କିଛି ପୁରୁଣା ଫଟୋ ବି ଦେଖାଉଛୁ, ବଷ୍ଟନର ଫଟୋ ଗୁଡ଼ା ବି ଦେଖାଉଛୁ ଦର୍ଶକମାନଙ୍କୁ।
ହଁ, ଦେଖିଲି, କୋଉଠି ସବୁ ପାଇଲେ ଫଟୋ? ମୁଁ ଦେଖିକି ତ ଆଶ୍ଚର୍ଯ୍ୟ ହେଉଛି ଏ ଫଟୋ ସବୁ।
ଆପଣ ଦେଇନଥିଲେ କ'ଣ ମ୍ୟାଡ଼ାମ, ଆମେ ଖୋଜି ପାଇବୁନି?
ହଁ, ମୁଁ ସେୟା କହିଲି, I've never given all this anyway.
Madam କେବଳ ଏଇ ବୟସର ଫଟୋ ଗୁଡ଼ା ଦେଇଥିଲେ, ସେଇ ବୟସରେ ଦେଇନଥିଲେ।
ହଁ, ନା, ମୁଁ ଦେଇନଥିଲି, ମୁଁ ଏବେ ଦେଖୁଛି ସେଗୁଡ଼ା କେମିତି ଆସିଲା। ତ ସେଇଟା 2.5 ବର୍ଷ ବଷ୍ଟନରେ ଆମେ ଥିଲୁ ସେତେବେଳେ।
2.5 ବର୍ଷ ସେଠି ଥିଲେ ବଷ୍ଟନରେ।
I was in class 6, 5, 6.
Okay,
ତ ସେତେବେଳେ ଆମେ ଗୋଟେ ପିକ୍ଚର ଦେଖିଥିଲୁ ଯେଉଁଟାକି ବହୁତ ମୋତେ ମାନେ ଟଚ୍ କରିଥିଲା। ତ ସେଇ ପିକ୍ଚରର କାହାଣୀଟା ମୁଁ ଲେଖିଲି। ମାନେ ଗୋଟେ ଲୋକ, ସେ ତାର ଇଏ ହେଇଯାଇଛି, ଆକ୍ସିଡେଣ୍ଟ ହେଇଛି, ତା ବ୍ରେନ୍ ଚାଲିଯାଇଛି। ତାପରେ ସେ କେମିତି ନୂଆ ବାହା ହେଇଛି ସିଏ, ବଟ୍ ତାକୁ ଯେତେବେଳେ ତା ଘରକୁ ନେଉଛନ୍ତି, ସେ କହୁଛନ୍ତି ଇଏ ମୋ ୱାଇଫ୍ ନୁହେଁ, ଇଏ ମୋ ପିଲା ନୁହେଁ। ହଁ, ତ ସେଇ ଷ୍ଟୋରିଟା ମୁଁ ଦେଲି। That is the first story that I had given, ବଢ଼ିଆ କି ଲେଖିକି। ତାପରଠୁ ତ ମୋତେ ଲେଖି, ତାପରେ ବାପା ମୋତେ କହିଲେ, ମୋ ନିକ୍ନେମ୍ଟା ହେଲା ଟୁନୁ। ବାପା କହିଲେ ଯେ ଟୁନୁ, ତୁ ବଢ଼ିଆ ଲେଖୁଛୁ, ତୁ ଲେଖା ଆରମ୍ଭ କରେ।
ତାପରଠୁ ତ ମୁଁ ଲେଖି ଚାଲିଲି, ମ୍ୟାଗାଜିନ୍କୁ, ପେପରକୁ, ସମାଜରେ ବହୁତ ବାହାରିଲା, ତ ଏନକରେଜମେଣ୍ଟ ଆସିଗଲା।
ହୁଁ ହୁଁ
ମା କେତେ ମାନେ
ମା ବି, ମୋ ମା ବି କୁମୁଦିନୀ ମହାପାତ୍ର, she also, though she has not read much, but ତାଙ୍କର ବି କିନ୍ତୁ ଗୋଟେ ଅଟୋମେଟିକ୍ ଆସିଗଲା ଲେଖିବା। ତ ସିଏ କ'ଣ କରନ୍ତି ନା, ସିଏ ବି ଗୋଟେ ଗୋଟେ ଲେଖିକି ଲେଖିକି ପୁରା ଖାଦ୍ୟ ରୁଚି ଦେଲେ ନା, ଏଇ ଯେଉଁ
ମା ଛୁଆ ମିଶିକି ଲେଖନ୍ତି,
ହୁଁ ହୁଁ
ଗୋଟେ ମ୍ୟାଗାଜିନ୍ କଟକର, ସେ ସବୁବେଳେ ତାଙ୍କଠୁ ଖାଦ୍ୟ ରୁଚି। She is a very good cook. ସେ ମାନେ ଯାହା ଟିକେ ଲେଖି ଆଳୁ ଚଟଣିଟେ ବି କରିଦେବେ, you will find the difference ଯେ ତାଙ୍କ ଆଳୁ ଚଟଣିଟା କାହିଁକି different, and everybody praises for her food prepare.
ସେଥିରେ ବି ସାଇନ୍ସ ଅଛି। ସୋ ସାର୍ ସାଇନ୍ସରେ ଏତେ ବଡ଼ ଲେଖକ ଥିଲେ, ସୋ ତାଙ୍କର କୋଉ ବହି ଲୁଚି ଲୁଚି ପଢିବା ବା ତାଙ୍କୁ ବହୁତ ଆଗରୁ ନ ଜଣେଇକି ପଢିଦେବା, ଜାଣିବା, ଏସବୁ କରୁଥିଲେ?
ହଁ
ମାନେ ଯେହେତୁ ଏଜ୍ ହେଇନଥିବ, ପଢିବା ପାଇଁ ଆଲାଉ ନଥିବ ପଦାରେ।
ଜ୍ୟୋତ୍ସ୍ନା ମ୍ୟାଡ଼ାମ ସେମିତି କରୁଥିଲେ?
ହଁ, ବାପା ନା, ସେମିତି କରିନି, ସେମିତି ବି ବହି ନାହିଁ ଆକ୍ଚୁଆଲି, ସବୁଗୁଡ଼ା ସାଇଣ୍ଟିଫିକ୍ ନଭେଲ୍। ବାପା ଯେଉଁ, ମୋତେ ଚନ୍ଦ୍ରର ମୃତ୍ୟୁଟା ବହୁତ ଭଲ ଲାଗେ, ସେଇଟା ଯଦି ଯେଉଁମାନେ ପାଇବେ, ଯଦି ପଢ଼ିବେ, I'll be very happy. ତାର ଆଉ ଗୋଟେ ସେକେଣ୍ଡ ମାନେ ଏଡ଼ିସନ୍ ଏବେ ମୋ ଭାଇ ଗୋଟେ ବାହାର କଲା, ସେଇଟା ବହୁତ ଭଲ ହେଇଛି, ତାକୁ ଇଂଲିଶ ଟ୍ରାନ୍ସଲେସନ୍ ବି ହେଇଛି। ବାପାଙ୍କର ସବୁବେଳେ ଦୁଃଖ ଥିଲା ଯେ ମୋ ବହି ଗୁଡ଼ା କେହି ପଢ଼ି ପାରୁନାହାନ୍ତି, because it's in Odia.
ହୁଁ ହୁଁ
He has written more than, English କହିଲେ ଚଳିବ ତ?
ହଁ,
ଆଜ୍ଞା କୁହନ୍ତୁ।
He has written more than 100 books, ହଁ, 120 ନା କେତେ, ବଟ୍ ତାଙ୍କର ସବୁ ଓଡ଼ିଆରେ। ତ ଆଜିକାଲିର ତ ଇଂଲିଶ ପଢ଼ୁଆ ଛୁଆ ନା ମୋ ପୁଅ ଝିଅ ନା ତାଙ୍କ ପୁଅ ଝିଅ କେହି ପଢ଼ିପାରନ୍ତିନି। ତେଣୁକରି ମୁଁ କ'ଣ କଲି ନା, ଗୋଟେ ବହି ବାପାଙ୍କର, ଯେଉଁଟାକି ଫାର୍ଷ୍ଟ ନଭେଲ୍, ପୃଥିବୀ ବାହାରେ ମଣିଷ, ମୋଷ୍ଟ ଅଫ୍ the ଲୋକ ଆପଣମାନେ ପଢ଼ିଥିବେ।
ଆଜ୍ଞା, ପଢିଥିବେ ବହୁତ ଜଣ।
ପଢ଼ିଥିବେ। ତାକୁ ମୁଁ ଟ୍ରାନ୍ସଲେଟ୍ କଲି ବାପା ଥିଲାବେଳେ। ବାପା ତା ନାଁ ରଖିଲେ ମ୍ୟାନ୍ ବିୟଣ୍ଡ ଅର୍ଥ, ପୃଥିବୀ ବାହାରେ ମଣିଷ। ଆଉ ସେଇଟା ବଢ଼ିଆ କି ଇନାଗୁରେଟ୍ ହେଇଥିଲା। ବାପା ଡାଏସ୍ରେ ବସିକି ମୋତେ ଏତେ ପ୍ରଶଂସା କଲେ, ଯାହା ହଉ ଜ୍ୟୋତ୍ସ୍ନାର ବୁଦ୍ଧି ହେଲା, ସେ ଗୋଟେ ବହି ମୋର ଟ୍ରାନ୍ସଲେଟ୍ କଲା ଇଂଲିଶକୁ। So I was very happy.
ବିଲକୁଲ, ବାପାଙ୍କ ଆଶୀର୍ବାଦ ମିଳିଛି ଏବଂ ସେଇଭଳି ଭାବେ ସେ ଆଗକୁ ମଧ୍ୟ ବଢ଼ିଛନ୍ତି।
ସେ ତେବେ ଆମ ସହିତ ଆଉ ଜଣେ କଲର ଅଛନ୍ତି, ପ୍ରଶାନ୍ତ ଜଗତସିଂହପୁରରୁ।
ପ୍ରସନ୍ନ ଅଛନ୍ତି ଜଗତସିଂହପୁରରୁ। ନମସ୍କାର।
ନମସ୍କାର ଆଜ୍ଞା।
ନମସ୍କାର।
ଆଜ୍ଞା।
ଜଣେ ଲେଖିକା ଯିଏକି ଆମ ସାମ୍ନାରେ ଅଛନ୍ତି ମୋ ସାମ୍ନାରେ, ମୁଁ ତାଙ୍କୁ ଭୂମିଷ୍ଠ ପ୍ରଣାମ ଜଣାଉଛି ଆଜି ପବିତ୍ର ଚିତାଲାଗି ଅମାବାସ୍ୟାରେ। ମ୍ୟାମକୁ ଗୋଟେ ପ୍ରଶ୍ନ ମୁଁ, ଆପଣ ତ ଜଣେ ଓଡ଼ିଆ ଲେଖିକା, ଯେ ଭଲ ଶିକ୍ଷାବିତ୍ ଜଣେ, ଜାଣିଛି ଆପଣଙ୍କୁ। ମୋର ପ୍ରଶ୍ନ ହଉଛି ଯେ କି ଆଜିକା ଯୋଉ ଆଧୁନିକ ଯୁଗରେ ପିଲାମାନେ ଇଂଲିଶ ମିଡିୟମରେ ପଢୁଛନ୍ତି, ଅଥଚ ଓଡ଼ିଆ ସଭ୍ୟତାକୁ ଭୁଲି ଯାଉଛନ୍ତି। ମୁଁ ଜଣେ ଏବେ ବିଏସସି ଷ୍ଟୁଡେଣ୍ଟକୁ ପଚାରିଲି, ଇଂଲିଶ ମିଡିୟମ ଛୁଆ, ମୁଁ ତାକୁ ପଚାରିଲି, ତା ନାଁ ସ୍ପେଲିଂ କରିପାରିଲାନି, ଆଉ ଓଡ଼ିଆରେ ଅବନା ଅକ୍ଷର ଓଡ଼ିଆରେ ନାଁ ବି ବନାନ କରିପାରିଲାନି। ଆର କଣ ପ୍ରଭାବ ପଡୁଛି? ଓଡ଼ିଆ ସାହିତ୍ୟକୁ ଭୁଲି ଯାଉଛନ୍ତି କଣ ପାଇଁ ମ୍ୟାମ୍, କହିବେ ମତେ ସଂକ୍ଷେପରେ।
ଆକ୍ଚୁଆଲି ଆମର ତ ଦୋଷ, ପ୍ୟାରେଣ୍ଟସ୍ଙ୍କର ଦୋଷ। It's not exactly ଦୋଷ ମୁଁ କହିବିନି, ବଟ୍ ଆଜିକାଲି ତ ଇଂଲିଶ ଚାଲିଛି, ଇଂଲିଶ ଦୁନିଆ। ପିଲା ଟିକେ ପାଠ ପଢ଼ିଲେ ବା ନହେଲେ +2 ପଢ଼ିବାକୁ, ଗ୍ରାଜୁଏସନ୍ ହେବାକୁ ବାପା ମା' ବାହାରକୁ ପଠାଇଦେଲେ। ସେମାନେ ଯଦି ଇଂଲିଶ ମିଡ଼ିୟମ୍ ନ ପଢ଼ିବେ, ଚଲେଇବେ କେମିତି ତାଙ୍କର ପାଠପଢ଼ା? ତ ସେଥିଲାଗି ମୁଁ କହିବିନି ଏଇଟା ଦୋଷ, ବଟ୍ ମୁଁ କହୁଛି ଇଂଲିଶ ସାଙ୍ଗକୁ କେମିତି ମାତୃଭାଷାଟା ବି ସେ ଶିଖିବ, ସେଇଟାକୁ ଧ୍ୟାନ ଦେବା କଥା। ସେଇଟା ଯଦି ବାପା ମା' ମାନେ ଧ୍ୟାନ ଦେବେ, ଇଭିନ୍ ବାହାରେ ରହିକି ବି ପିଲାମାନେ ଓଡ଼ିଆ ପୁରା କହିପାରୁନାହାନ୍ତି। ଆଜି ଆକ୍ଚୁଆଲି ଗୋଟେ ଶୁଭ ଦିନ ମୋ ପାଇଁ, କାହିଁକିନା ମୋ ଝିଅ ଟରଣ୍ଟୋରୁ ଆଜି ଆସିକି ପହଞ୍ଚୁଛି ଇଣ୍ଡିଆରେ।
ଓକେ।
ଆରେ
ବଟ୍ ତାର ପୁଅ ଝିଅ ବିଲକୁଲ ହିଁ ବୁଝିବେ ଓଡ଼ିଆ, କିନ୍ତୁ କହି ହିଁ ପାରିବେନି। ତେଣୁକରି ମୁଁ ତାକୁ ସବୁବେଳେ କହେ ଟିକେ ଟିକେ ଶିଖାଅ, ବଟ୍ it's very difficult, କାହିଁକିନା ସେମାନେ ତ ମୋଷ୍ଟ ଅଫ୍ the time ପିଲାଙ୍କ ସାଙ୍ଗେ ରହିଲେ, ଇଂଲିଶ କହିଲେ, ଆଉ ସନ୍ଧ୍ୟାବେଳେ କ'ଣ ଟିକେ ଆସିବେ, କେତେ କହିବେ?
ହୁଁ
ତେବେ ବି ମୋ ମାନେ ଝିଅ ଜୋଇଁ ସେମାନେ ସବୁ କହନ୍ତି ଓଡ଼ିଆରେ, ସେମାନେ ବୁଝିପାରୁଛନ୍ତି, but they Can't reply.
okay, great.
Madam, ଏମିତି ମ୍ୟାଗାଜିନ୍କୁ ଦିଆ ଚାଲିଥିଲା ସେ ସମୟରେ ବହି କରିବେ ବୋଲି କେବେ ଭାବିଲେ? ବାପାଙ୍କ ବହି ତ ଗୋଟେ ଟ୍ରାନ୍ସଲେଟ୍ କରିଦେଲେ।
ହଁ, ବାପାଙ୍କ ବହିଟା ପରେ କରିଛି। କେତେ ଲେଖା ଲେଖି କଲା ପରେ ମୁଁ ବିଜ୍ଞାନ ଉପରେ ଗୋଟେ ବହି ଭାବିଲି କରିବି। ବାପା ବି କହିଲେ ତୁ ଗୋଟେ ବିଜ୍ଞାନ ଉପରେ କରେ।
ସେତେବେଳେ ଚାକିରି କଲେଣି?
ତ ସେତେବେଳେ ଚାକିରି କଲେଣି,
ଆଜ୍ଞା।
ଫର୍ଷ୍ଟ ଲେକ୍ଚର
ଆରମ୍ଭ କରିଦେଲି। ହଁ, 86ରୁ ମୁଁ କଲିଣି। ମୋ ରିସର୍ଚ୍ଚ ସରିଲା, ତାପରେ ପରେ ମୁଁ କଲି। ମୋର ପୋଷ୍ଟିଂ ଥିଲା ମୈସୁର ରିଜନାଲରେ।
ହୁଁ ଆପଣ ଏନସିଆରଟିରେ ଥିଲେ?
ମୈସୁରରେ ଏ ପୁଅ ଯିଏ NCERT, Regional Institute of ଏଜୁକେସନର ପାର୍ଟ, ତ ସେଇଠି ଥିଲି। ସେଇଟା ଅଛି ଗୋଟେ ମୈସୁରରେ। ତ ମୈସୁରରେ ୱାନ୍ ଇୟର୍ ରହିଲି। ସେତେବେଳେ ମୋ ପୁଅଟାକୁ 5-6 ବର୍ଷ, ଯିଏ ବର୍ତ୍ତମାନ।
ଆଚ୍ଛା, ବାହାଘର ବି ହେଇଯାଇଥିଲା?
ହଁ, ମୋର ବାହାଘର ହେଇଗଲାଣି ସେତେବେଳକୁ।
ଆଚ୍ଛା, ବାହାଘରଟା ଲଭ୍ ମ୍ୟାରେଜ୍ ଥିଲା ନା?
ନା, ଲଭ୍ ମ୍ୟାରେଜ୍।
ଆପଣ ତ ଯେତିକି ରୋମାଣ୍ଟିକ୍ ଫଟୋ ଦେଖୁଛୁ ମ୍ୟାଡ଼ାମ, ଲଭ୍ ମ୍ୟାରେଜ୍ ଭଳିଆ ତ ଲାଗୁଛି।
ସେତେବେଳେ ଯୁଗରେ ଲଭ୍ ମ୍ୟାରେଜ୍ କେଉଁଠି ଏତେ କମନ୍ ହେଇଥିଲା?
ଲୁଚି ଲୁଚି ଚିଠି ଦେଇଥିବେ କେତେବେଳେ, ସାଇନ୍ସରେ ଏମିତି କିଛି ଲେଖିକି,
ନା,
ସାଇନ୍ସର ଫର୍ମୁଲା ଲେଖି
ଫର୍ମୁଲା ଲେଖିକି।
ଦେଖା ଚାହାଁ ହେଲା ତାପରେ, ଫିକ୍ସ ଅପ୍ ହେଲା ପରେ।
ହଁ,
ସାର୍ ବି
ସାର୍ ଥିଲେ ସେଲ୍ରେ, ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆରେ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ଆଉ ତାପରେ ମୁଁ ତ ଯାଇକି
ତାହେଲେ ସାର୍ଙ୍କୁ ଏଇଠୁ ନମସ୍କାର ସାର୍, ମୁଁ ବି ରାଉରକେଲା ଛୁଆ।
ହଁ, ରାଉରକେଲାରୁ ନା?
ଆଜ୍ଞା।
ହଁ, ତ ରାଉରକେଲାରେ we spend. ମୁଁ କ'ଣ ଗୋଟେ କହୁଥିଲି, ଭୁଲିଗଲି ଆଜ୍ଞା।
ଆଜ୍ଞା, ସାର୍ଙ୍କ ସହିତ ଦେଖାଟା।
ନା, ସେଇଟା କହିନି। You want only romantic, you want only romantic answers.
ସାର୍ଙ୍କ କଥା କହିବେନି ନାହିଁ।
No, not that. ମୁଁ ଆଉ ଗୋଟେ କ'ଣ କହୁଥିଲି?
ମୈସୁର ଥିଲେ ଆପଣଙ୍କ ପୁଅ? ହଁ,
ମୈସୁରରେ ଥିଲି ସେତେବେଳେ। ପୁଅଟା ଯିଏ ଇଞ୍ଜିନିୟର ବର୍ତ୍ତମାନ ୟୁଏସ୍ରେ ଅଛି, ସିଏ ଥିଲା 5 ବର୍ଷର।
ତ ସେତେବେଳେ ଗୋଟେ ପୁଅ ଗୋଟେ ଝିଅ।
କେତେ ପୁଅ ଝିଅ କି?
ଝିଅଟା ଆଜି ପହଞ୍ଚି କହିଲି, ସେ ଟରଣ୍ଟୋରେ ରହେ। ଆଉ ଝିଅଟା ବଡ଼, ତାପରେ ପୁଅଟା ସାନ। ପୁଅଟା ଅଛି ୟୁଏସ୍ରେ, ଝିଅଟା ଟରଣ୍ଟୋ କାନାଡ଼ାରେ। ହଁ, ତ ତାକୁ ଛାଡ଼ିକି ବି ମୁଁ ଯାଇକି ୱାନ୍ ଇୟର୍ ସେଠି କଟେଇଲି ମୈସୁରରେ।
My God.
ମୋ ଶାଶୁ ଅବଶ୍ୟ, my mother in law was very cooperative.
ହୁଁ ହୁଁ
ସିଏ ପୁରା, ହଁ, କେମିତି କଲି,
Of course, ଏତେ କୋଅପରେଟିଭ ନ ହେଇଥିଲେ ସେ ସମୟରେ ଲେଡି ଜଣେ ଜବ୍ କରିବା, that two ବି।
ସିଏ ପୁରା ଏନକରେଜ୍ କରନ୍ତି, ଜବ୍ କର, why to spend time. ମାନେ ସେତେବେଳେ ଯୁଗରେ ବି ଯେତେବେଳେ କିଏ ଭାବିନଥିଲେ ଏଇଟା, କାହିଁକି ରନ୍ଧାରେ ସମୟ କରିବ, ରନ୍ଧା ଅଳ୍ପ ସମୟ ଘଣ୍ଟେରେ ସରିବ, ଆଉ ବାକି ଦିନ କାହିଁ ୱେଷ୍ଟ କରିବ, ତୁମେ ଚାକିରି କର। ସେମାନେ ଆମେ 5 ଜଣ ଯା ସବୁ ଅଲ୍ ଆର୍ ଏମ୍ପ୍ଲଏଡ଼୍, ଜଣେ ଡକ୍ଟର, ଜଣେ ଲାଇବ୍ରେରୀ, ଏମିତି ସମସ୍ତେ, କ'ଣ କ'ଣ, ଜଣେ ଟିଚର, ଏମିତି ସମସ୍ତେ, ଆମେ ସମସ୍ତେ।
ଆଚ୍ଛା,
ତ ହଁ, I am really lucky ମୋ ଶାଶୁଙ୍କ ପାଇଁ।
Thank ଗଡ୍, ଏମିତି ଶାଶୁଘର ସମସ୍ତଙ୍କୁ ମିଳୁ।
ଆଉ ତାପରେ ମୁଁ PhD କଲି, that also ସେ ହେଲ୍ପ, ପିଲାଙ୍କୁ ରଖିବା, ଇଏ କରିବା, ମୋ ପାଇଁ ଖାଇବା କରିବା।
ସୋ ମୈସୁର ଥିଲା First posting?
କ'ଣ କହିଲେ?
ମୈସୁରରେ ଫର୍ଷ୍ଟ ପୋଷ୍ଟିଂ।
ମୈସୁରରେ ମୋର ଥିଲା ଫାର୍ଷ୍ଟ ପୋଷ୍ଟିଂ, ରିଜନାଲ ଇନଷ୍ଟିଚ୍ୟୁଟ୍ NCERT।
ତ ସେଇଠି
କେତେ ବର୍ଷ ସେଠି ରହିଲେ ଆପଣ?
ସେଇଠି ୱାନ୍ ଇୟର୍ ରହିଲି ପୁରା, ପିଲା ଛୋଟ।
ତାପରେ
ତାପରେ ତ ଆସିଲି ଏଇଠି ଭୁବନେଶ୍ୱରକୁ। ତାପରେ ତ ରହିଛି ଏଇଠି 32 ଇୟର୍ସ ମୋର ଚାକିରି, ମାନେ ଟିଚିଂ ଜବ୍ରେ ଭୁବନେଶ୍ୱରରେ।
ଭୁବନେଶ୍ୱରରେ ହେଇଗଲା। କିନ୍ତୁ ତା ଭିତରେ କୋଲକାତାରେ ଆପଣ ବୋସରୁ ଆପଣ PhD କରିଥିଲେ।
କୋଲକାତାରେ ମୁଁ PhD କରେ, ଯାଏ, ଇଏ କରେ, ଏମିତି ହେଇକି ଯିବା ଆସିବାରେ ସେ ପ୍ରଫେସର।
ତ ବହିଟା କେବେ ପ୍ରଥମ ବହି ବାପା ବି କହିଲେ, ଆପଣ ବି ଭାବିଲେ ମୁଁ ସାଇନ୍ସ ଉପରେ ଗୋଟେ ବାହାର କରିବା ଦରକାର।
ହଁ, ସାଇନ୍ସ ଉପରେ ବାହାର କରିବି। ତାପରେ ସାଇନ୍ସ ଉପରେ ବାହାର କଲି। ତାପରେ ତ ଆସ୍ତେ ଆସ୍ତେ କବିତା, ମୋର ଜଣେ ମାମୁଁ,
କିନ୍ତୁ ମ୍ୟାଡ଼ାମ, ଯୋଉ ଓଡ଼ିଆ କଥା କହୁଥିଲେ, ବାପାଙ୍କ ବହି ପଢି ପାରିନଥିଲେ, ଆପଣଙ୍କର ସବୁତକ ବହି କିନ୍ତୁ ଓଡ଼ିଆରେ।
ମୋର ସବୁତକ ବହି ଓଡ଼ିଆ, ସେଇଟା ଖାଲି ଟ୍ରାନ୍ସଲେସନଟା ତ କରିଛି, କାହିଁକି ନା
ମାନେ ଆପଣ ବି ଅପେକ୍ଷା କରିଛନ୍ତି ପୁଅ କେତେବେଳେ ଟ୍ରାନ୍ସଲେଟ୍ କରିବ କି?
ପୁଅ ବୁଝିପାରୁନି, ଆଉ ପୁଅ ତ ପଢ଼ିପାରୁନି, କେହି ପଢ଼ିପାରୁନାହାନ୍ତି।
ଦାୟିତ୍ୱ ଦେଲେଣି ତାହେଲେ ପୁଅ କି ଝିଅ, ସେ ଦାୟିତ୍ୱ ଦେଲେଣି ଇନଡାଇରେକ୍ଟଲି କହିଲେଣି ମୁଁ ମୋ ବାପାଙ୍କର କରିଥିଲି, ତମେ ମୋର କରିବ ବୋଲି ସେ ଇନଡାଇରେକ୍ଟଲି ଏକଥା ବୋଧେ
ନାଇଁ, ତାହେଲେ ହଁ, ତ
ଆକ୍ଚୁଆଲି କ'ଣ ହୁଏ ନା, ଏମାନେ ସବୁ ମାଗନ୍ତି ଓଡ଼ିଆରେ ନା, ମ୍ୟାଗାଜିନ୍ରେ, ଇଏରେ, ଆମର ଓଡ଼ିଆ ଭାଷାରେ
କହିଲେଣି ଆପଣମାନଙ୍କୁ। ହଁ, ଏକ୍ଜାକ୍ଟଲି, ଓଡ଼ିଆ ଭାଷାରେ ଲେଖିବା ଦରକାର। ଓଡ଼ିଆ ଭାଷା
ଓଡ଼ିଆ ଭାଷା ଆମ
ଲେଖନ୍ତି। ନା ନା,
ରୁଚିପୂର୍ଣ୍ଣ ଭାଷା, ଆମ ଭାଷା।
ଭାଷା
ଏବେ ମୁଁ ଭାବୁଛି ଗୋଟେ ଇଂଲିଶ ଲେଖିବି। କ'ଣ ଲେଖିବି ନା, ମୁଁ ଯାଇଥିଲି 63 64ରେ USA, ପୁଣି ଏବେ ଗଲି ପିଲାମାନଙ୍କ ବାହାଘର ପରେ। ହଁ, and that's a hell and heaven difference of 63 64 America ଆଉ ଏବେକା ଆମେରିକା।
ୟେସ୍,
ସେତେବେଳେ they were so friendly Americans.
ହୁଁ,
ମୋ ମା ବାପା ଆମକୁ ଛାଡ଼ିକି, ଛୋଟ ପିଲା ଆମେ, ଆମକୁ ଛାଡ଼ିକି ତାଙ୍କ ଘରେ ଯାଉଥିଲେ। But now they don't go, neither they invite. Only Indians will be Indians, South ବାଲା ସାଉଥ୍ ସାଙ୍ଗରେ, ନର୍ଥ ବାଲା ନର୍ଥ ସାଙ୍ଗରେ, ତାଙ୍କର ସବୁ କ୍ଲବ୍ ମିନି ଇଣ୍ଡିଆ କରିକି ରହିଛନ୍ତି।
ସେଇଠି ତାଙ୍କର ମିନି ଇଣ୍ଡିଆ କରିଦେଇଛନ୍ତି।
But they don't have friendship, they never invite you to their houses also, all those people.
okay, ସେଇଟା ଲେଖିବେ ଆପଣ ନିଶ୍ଚୟ। ଆମ ସହିତ ଜଣେ କଲର ଅଛନ୍ତି, ସତ୍ୟପ୍ରକାଶ ଅଛନ୍ତି।
ଅନୁଗୁଳରୁ।
ନମସ୍କାର
ଆଜ୍ଞା ନମସ୍କାର।
ଆଜ୍ଞା।
ଆଚ୍ଛା, ମ୍ୟାଡ଼ାମକୁ ନମସ୍କାର।
ନମସ୍କାର।
ଆଚ୍ଛା, ବିଜ୍ଞାନର ଏତେ ଉନ୍ନତି ଫଳରେ ତଥାପି ଏପର୍ଯ୍ୟନ୍ତ ବି ଅନ୍ଧବିଶ୍ୱାସ ଯାଉନି, କାହିଁକି ଯାଉନି? ଆଉ ସେ ଆପଣ ଭଗବାନଙ୍କୁ କେମିତି ଦେଖନ୍ତି?
ନିଶ୍ଚୟ।
ଏଇଟା ବହୁତ ସୁନ୍ଦର କ୍ୱେଶ୍ଚିନ୍, ଏଇଟା ବହୁତ ସୁନ୍ଦର ପ୍ରଶ୍ନ।
ଡିପ୍ କ୍ୱେଶ୍ଚିନ୍ ପୁରା।
ଆଉ ସତ କଥା, ସେଇଟା ଆମେ ଦେଖିବା କଥା। ଯଦିଓ ଆମର ବିଜ୍ଞାନ କେତେ ଆଗେଇ ଗଲାଣି, ଆଜି ଆମେ ଏଇଠି ଥାଇକି ଆମେରିକାରେ କ'ଣ କରୁଛେ ଆମେ ଜାଣୁଛେ, କେତେ ବଡ଼ ଏଇଟା କଣ୍ଟ୍ରିବ୍ୟୁସନ୍ ଅଫ୍ ସାଇନ୍ସ। କିନ୍ତୁ ଅନ୍ଧବିଶ୍ୱାସଟା ଏପର୍ଯ୍ୟନ୍ତ ଯାଇନାହିଁ। ଲୋକ ଅଛନ୍ତି, ପଛରୁ ଡାକିଦେଲେ, ଆରେ ମୋତେ ପଛରୁ ଡାକିଦେଲେ ମୋର ଆଜି ଖରାପ ହେବ, ରାଗିଯିବେ ବି। ଏସବୁ ଜିନିଷ ଯେଉଁ ଅଛି, ସେଇଟା ଆମେ କେମିତି, ହଁ, ସେସବୁ କେତେ ନାନାଦି ଅଛି ଆହୁରି ନା, ଗଲାବେଳକୁ ପାଣି ଗ୍ଲାସଟେ ରଖିବା, ଅବଶ୍ୟ ସେଇଟା ଭଲ କଥା, ତୁମେ କର, that doesn't happen.
ବିଲେଇ କ୍ରସ୍ କରିଗଲେ ରହିବା, ମୁଣ୍ଡିଆ ମାରିବା।
କିନ୍ତୁ ଅନ୍ଧବିଶ୍ୱାସକୁ ଧରିକି ଦେହ ଖରାପ କରିବା, ଯେମିତି ମୋର ଦେହ ଖରାପ ହେଲା ମୁଁ ଗୁଣି ପାଖକୁ ଯିବି, ଆଜିକାଲି ଚାଲିଛି ସେଇଟା।
ଗୁଣି ଗାରେଡ଼ି କରିବେ।
ରାଜସ୍ଥାନରେ କ'ଣ, ଆମ ଗାଁ ଗହଳିରେ କ'ଣ, ଡକ୍ଟର ପାଖକୁ ଯିବେନି। ଇଭିନ୍ ମୋର ଗୋଟେ କାମ କରୁଛି ମେଡ୍ ସର୍ଭାଣ୍ଟ, ସେ କହିଲା ମୁଁ ଆଉ କାମ ଛାଡ଼ିଦେବି, କାହିଁକି ନା ମୁଁ ପୂଜା କରିନି ତ ସେଇଠି, ସେଥିଲାଗି ମୋ ଦେହ ଖରାପ ହେଉଛି। ସେ କାମ ଛାଡ଼ିକି ପଳେଇଲା, ତା ଗାଁରେ ଗୋଟେ ବଡ଼ ପୂଜା କରିବ, କ'ଣ ମୁଣ୍ଡ ଫୁଣ୍ଡ ଦେବ, ସମଥିଙ୍ଗ ଲାଇକ୍ that. ଏଗୁଡ଼ା କେତେ ଖରାପ କଥା। ତେଣୁକରି ଏଗୁଡ଼ାକ ଆମେ ସାଇନ୍ସ ବିଜ୍ଞାନ ଲୋକମାନେ ବା ବୈଜ୍ଞାନିକମାନେ ନିହାତି ଚିନ୍ତା କରି କେମିତି କମିବ। କିଛି କମିନି, କିଛି କମିନି, ଏଇଟା ଯେମିତିକୁ ସେମିତି ଅଛି, ଲୁଚା ଛପାରେ ବଢ଼ିଛି।
ଲୁଚା ଛପାରେ ବେଶୀ ବଢିଛି।
ଆଉ ଲୋକ ତ ଅଛନ୍ତି ଅନ୍ଧବିଶ୍ୱାସ କରିବାକୁ, ଆଉ କ'ଣ କରାଯିବ?
ଆଉ ଭଗବାନଙ୍କୁ ଆପଣ କେମିତି ମାନନ୍ତି?
କାହିଁକିନା ଯେଉଁମାନେ ସାଇନ୍ସ ଉପରେ ବିଲିଭ୍ କରନ୍ତି, ସେମାନେ ଗଡ୍, ତାଙ୍କ ଏକ୍ଜିଷ୍ଟେନ୍ସ ଉପରେ ପ୍ରାୟ ବିଲିଭ୍ କରନ୍ତିନି, ଆମେ ଦେଖିଛେ।
ହଁ, ସେଇଟା।
ତ ଡକ୍ଟର ଜ୍ୟୋତ୍ସ୍ନାଙ୍କର ବି ସେୟା।
ମୁଁ ଭଗବାନଙ୍କୁ, ମୁଁ କ'ଣ କରେ ନା, ମୁଁ ଭଗବାନଙ୍କ ପୂଜା କରେ, ବାବାଙ୍କୁ ଇଏକୁ ମାନେ ପୂଜା କରି ମୁଁ ଚାଲିଥାଏ। ମୁଁ ଭାବେ ହଉ ନ ହଉ କିଛି ତ ହେବ ଫଳ। ତେଣୁକରି ମୋର ସବୁ ଠାକୁରଙ୍କୁ ମୁଁ ରଖିଛି। ସକାଳୁ ମୋର 2 ମିନିଟ୍ କି 3 ମିନିଟ୍, ଆକ୍ଚୁଆଲି ଟାଇମ୍ ହୁଏନି କଲେଜ ଯିବାକୁ ସମୟ। ଏଇ ସମୟ ଏଇଠି ଗୋଟେ ମଜା କଥାଟେ କହିବି। ମୋର ନାତୁଣୀ, ସେ 3 ବର୍ଷ ହେଇଥିଲା, ଯିଏ ଆଜି ଆସୁଛି, ସେ now she is 17 years, 110 ୟୁନିଭର୍ସିଟିରେ ପାଇଛି, ତ ଜଏନ୍ କରିବ ଏବେ। ଆଉ ସିଏ 3 ବର୍ଷ ହେଇଥିଲା ଆସିଥିଲା। ମୁଁ ଯେତେବେଳେ ପୂଜା କରେ, ଏଇ ଯେଉଁ ଠାକୁରଙ୍କ କଥା ପଚାରିଲେ ସେଇଟା ମନେ ପଡ଼ୁଛି। ସେ ମୋତେ ପାଖକୁ ଆସିବ, ଦେଖିବ ଏଭ୍ରିଡେ ପୂଜା। ତ ମାଆକୁ ତ ଟାଇମ୍ ନଥାଏ ସେମାନେ ପୂଜା କରିବାକୁ। ଆଚ୍ଛା, ସେ ସପ୍ତାହରେ ଥରେ ପୂଜା କରେ। ଆଚ୍ଛା, ମୁଁ ପ୍ରତିଦିନ ଗାଧୋଇ ପାଧୋଇ କରିକି ଆଗ ମୁଣ୍ଡିଆ ମାରିବି, 2-3 ମିନିଟ୍ ଧୂପ କାଠି ଦେବି। ସେ ଦେଖୁଥାଏ, ଦେଖି ଦେଖି ମୋତେ ପଚାରିଲା, ଆଈ, Why are you doing puja every day? Will the gods come back to life? ମାନେ ତାର ସବୁଥିରେ ଆନ୍ସର୍ ଦରକାର।
Yes.
ତ କ'ଣ ମୁଁ ଆନ୍ସର୍ ଦେବି ତାକୁ? ତମେ କାହିଁକି ପୂଜା କରୁଛ? ତାଙ୍କର ଆନ୍ସର୍ should be there ନା, ମୁଁ ପୂଜା କରୁଛି ମୁଁ କ'ଣ ଗୋଟେ ପାଇଁ। ତ ମୁଁ କହିଲି, no, it's because I want to have peace, peace of mind, all that. They'll not come back to life, but peace of mind ପାଇଁ ଆମେ ପୂଜା କରୁଛେ। ଜଷ୍ଟ ମୁଁ ଗୋଟେ ସକାଳୁ ଗୋଟେ ଭଲ କାମ କଲି, ମୁଣ୍ଡିଆଟେ ମାରିଲି, ଅଗରବତୀଟେ ଦେଲି, ମୋ ମନଟା ଶାନ୍ତି ଆସିଲା, ତାପରେ ମୁଁ ମୋ କାମ ଷ୍ଟାର୍ଟ କଲି। So I made her understand like that.
Yes, like that. And କୋଉଠି ନା କୋଉଠି ଆମେ ଭଗବାନଙ୍କୁ ତ ସେଇଥିପାଇଁ ମାନୁ, କୋଉଠି ନା କୋଉଠି ଆମ ମନ ଭିତରେ ଶାନ୍ତି ଦରକାର ଏବଂ ଭଗବାନ ବହୁତ କଥା ଦିଅନ୍ତିନି, ଆପଣ ଆପଣଙ୍କ କର୍ମ ହିଁ ଆପଣଙ୍କୁ ସବୁ କଥା ଦେଇଥାଏ। ତେଣୁ କର୍ମ କରିଚାଲନ୍ତୁ, ଫଳ ନିଶ୍ଚିତ ପାଇବେ। ମ୍ୟାଡ଼ାମ, ତେବେ ପ୍ରଥମ ବହିର ନାଁ କ'ଣ ଥିଲା?
ପ୍ରଥମ ବହିର ନାଁଟା ମୁଁ କହିବି ବିଜ୍ଞାନର ଯେଉଁ ଗୋଟେ ଅଛି, ଆସ ବିଜ୍ଞାନର ମଜା ନେବା, ସେଇଟା ଗୋଟେ ମୁଁ ପ୍ରଥମ କଲି।
ହୁଁ ହୁଁ
ତାପରେ ପରେ ମୋତେ ଇଚ୍ଛା ହେଲା, ମୋର ଗୋଟେ ମାମୁଁ ବହୁତ ବଡ଼ କବି, ଅପୂର୍ବ ରଞ୍ଜନ ରାୟ ବୋଲି, ସେ ବହୁତ କବିତା ଲେଖନ୍ତି। ସେ ମୋତେ ସବୁବେଳେ, ମୁଁ ତାଙ୍କ କବିତା ବହି ମୋତେ ଦିଅନ୍ତି, ମୁଁ ପଢ଼େ। ମୋତେ ଇଚ୍ଛା ହେଲା ମୁଁ କାହିଁକି ନ ଲେଖିବି, ଯଦିଓ I was not a poet that time.
ହୁଁ ହୁଁ
ତାପରେ ମୁଁ ଗୋଟେ କବିତା ବହି ବାହାର କଲି, କବି ଏକ ଭିନ୍ନ ପୃଥିବୀର। ତ କବିତାରେ ଟିକେ ଆସିଲା। ତାପରେ ପରେ ତ ଏଇ ଚାଲିଲା। ତାପରେ ବାପାଙ୍କ ଜୀବନୀଟା, ବାପାଙ୍କୁ ମୁଁ ସବୁବେଳେ କହେ, ବାପା ବେଳେବେଳେ ଗୋଟେ ଗୋଟେ ଇନସିଡେଣ୍ଟ କୁହନ୍ତି, ଏମିତି ଆମେ ଛୋଟବେଳେ ମୋତେ ମୋ ବାପା 2 ପଇସା ଦେଉଥିଲେ, ମୁଁ ଗୋଟେ ପଇସାରେ ଚିନାବାଦାମ ଖାଉଥିଲି ଆଉ ଗୋଟେ ପଇସାରେ ନ୍ୟୁଜ୍ ପେପର୍ କିଣୁଥିଲି। ତ ଏଇ ଷ୍ଟୋରି ଗୁଡ଼ା ମୋତେ ଭାରି ଭଲ ଲାଗେ। ମୁଁ କହେ, ବାପା ତାହେଲେ ଆପଣ ଗୋଟେ ଲେଖୁନାହାନ୍ତି ଗୋଟେ ଆପଣଙ୍କ ଓନ୍ କଥା ସବୁ? ମୁଁ କ'ଣ ଲେଖିବି, କିଏ ପଢ଼ିବ? ମୁଁ ମରିଗଲା ପରେ ତୁ ଲେଖିବୁ। ତ ସେଇ ଜିନିଷଟା ମୋ ମାଇଣ୍ଡରେ ଥିଲା। ତ ମୁଁ କହିଲି ମୁଁ କାହିଁକି ନ ଲେଖେ? ଅବଶ୍ୟ ଏଇଟା ମୁଁ ବାପା ମରିଗଲା ପରେ ହିଁ ଆରମ୍ଭ କରିଦେଲି, କରିକି ଗୋଟେ ବହି ବାପାଙ୍କର ବାୟୋଗ୍ରାଫିଟା ପୁରା ଲେଖିଛି। ଏ ଯେଉଁଟା ଅଛି ନା,
ସ୍ମୃତିର ସିନ୍ଧୁକେ।
ସ୍ମୃତିର ସିନ୍ଧୁ।
ସ୍ମୃତିର ସିନ୍ଧୁ ଗୋଟେ ହେଲା, ବାପାଙ୍କର 100 ବର୍ଷ ପୁରିଲା, ଏବେ ଏବେ ବାହାରିଲା, ସବୁ ଦେଇଛନ୍ତି।
ଆଜ୍ଞା ଆଜ୍ଞା
ଏଇଟା ଯେଉଁ ଏଇଟା କ'ଣ ଯେଉଁଟା ଲେଖା ହେଇଛି ନା, ବୈଜ୍ଞାନିକ ଡକ୍ଟର ଗୋକୁଳାନନ୍ଦ ମହାପାତ୍ର, ସେଇଟା ମୁଁ ଗୋଟେ ତାଙ୍କର ପୁରା ଜନ୍ମରୁ, ମାନେ ଯାହା ଶୁଣିଛି, ଯାହା ମୁଁ ଶୁଣିଛି, ଯାହା ଶୁଣି, ହଁ, ତାଙ୍କଠୁ, ଜେଜେମାଙ୍କଠୁ ବା ଅନ୍ୟ ବନ୍ଧୁବାନ୍ଧବଙ୍କଠୁ ଯାହା ଶୁଣିଛି, ତାକୁ ନେଇକି ଗୋଟେ ବହିଟେ କଲି।
ଓକେ। ଆଚ୍ଛା, ଯାହା ତାଙ୍କଠାରୁ ଜାଣିଥିଲେ ସେଗୁଡ଼ିକ ଲେଖିଲେ।
ପ୍ରାଉଡ ଫିଲ୍ ହୁଏ ଯେହେତୁ ବାପା ଏତେ ବଡ଼ ବୈଜ୍ଞାନିକ ଥିଲେ। ସେମିତି ଆପଣଙ୍କର କେବେ ମନ ହେଇନି ମୁଁ ବି କିଛି ସେଇଭଳିଆ ଇନଭେଣ୍ଟ କରିବି ବା ରିସର୍ଚ୍ଚ କରିକି ସେଇଭଳିଆ କିଛି ଗୋଟେ ନୂଆ ଜିନିଷ କରିବି?
ଏମିତି ଆମ କଲେଜରେ ରିଜନାଲ୍ ଇନଷ୍ଟିଚ୍ୟୁଟ୍ରେ NCERT କିଛି ଫ୍ୟାସିଲିଟି ଦେଇନି ଯେ ରିସର୍ଚ୍ଚ କରିବେ ତୁମ ପାଖରେ।
ଆଜ୍ଞା।
ହଁ, ତ ଆମ ପାଖରେ ଆମର ସେଥିଲାଗି ରିସର୍ଚ୍ଚ କିଛି ହେଇପାରିଲାନି। ମୁଁ ଯେତିକି ରିସର୍ଚ୍ଚ ମୋର PhDରେ କରିଥିଲି ରେଭେନ୍ସା କଲେଜ ଆଉ ବୋଷ ଇନଷ୍ଟିଚ୍ୟୁଟ୍, ସେତିକି, ଆଉ କିଛି କରିନି। ଆଉ ତେଣୁକରି
ସୋ କବିତା ବହିଟି ପ୍ରକାଶ ପାଇଲା।
କବିତା ବହିଟି ପ୍ରକାଶ ପାଇଲା, କବି ଏକ ଭିନ୍ନ ପୃଥିବୀର। ତାପରେ ଏଇ ଯେଉଁ ଅଫ୍ ଲେଟ୍ ମୋର ଯେଉଁ ଲାଷ୍ଟ ବହିଟା ହେଉଛି ଯେଉଁ କୋଭିଡ଼ ଟାଇମ୍ରେ।
ଆଜ୍ଞା।
କୋଭିଡ଼ ଟାଇମ୍ରେ ମୁଁ ଦେଖିଲି ଲୋକମାନେ କେତେ କେତେ ସଫର କରୁଛନ୍ତି।
ଥିଲେ ଇଣ୍ଡିଆରେ ଥିଲେ, ଓଡ଼ିଶା।
ହଁ, ଏଇଠି ଇଣ୍ଡିଆରେ ହିଁ ଥିଲି। ଆଉ କୋଭିଡ଼ ଟାଇମ୍ରେ ପୁରା ମାନେ ମୁଁ ଦେଖିଲି ଲୋକମାନେ କେତେ ସଫର କରୁଛନ୍ତି, କେତେ ଇଏ କରୁଛନ୍ତି। କିଏ କହୁଛି ଯେ ମୁଁ ଚିଙ୍ଗୁଡ଼ି ମାଛ ଭାଜିଲା ବେଳେ ମୋତେ ବାସ୍ନାଟା ହେଲାନି, ତ ମୁଁ ଭାବିଲି କୋଭିଡ଼ ଟେଷ୍ଟ କରିବି, ଦେଖିଲାକୁ ତା ପଜିଟିଭ୍ ଆସିଲା। କିଏ ପୂଜା କରିବାକୁ ଗଲା, ଅଗରବତୀ ଜଳାଉଛି, ଆରେ ଅଗରବତୀ ମୋର ଏତେ ଷ୍ଟ୍ରଙ୍ଗ, କାହିଁ ବାସ୍ନା ମୋତେ ହେଉନି, ଓ ହେଲା କି ମୋତେ କୋଭିଡ଼ ଟେଷ୍ଟ କଲା, କୋଭିଡ଼ ବାହାରିଲା। ତ ଏଇସବୁ ନେଇକି ମୁଁ କହିଲି why not I write a book. ତ ମୁଁ ସମସ୍ତଙ୍କୁ, ମୁଁ 2-4 ଜଣଙ୍କୁ ପଚାରିଲି, ଆପଣ ଆପଣଙ୍କ କୋଭିଡ଼ ଲେଖିବେ କି? ଆଉ ଅନ୍ୟମାନେ ଯେମିତି ଜାଣିଲେ ମୁଁ ଲେଖୁଛି, ସବୁ କହିଲେ ଆପଣ ଗୋଟେ ବହି ବାହାର କରିଛନ୍ତି ପୁରା କୋଭିଡ଼ରେ, ମୁଁ ମୋର ଦେବି।
ମୁଁ ବି ଦେବି।
ଏମିତି କହି କହି ଗୋଟେ ବହି ବାହାରିଲା, ତା ନାଁ ରଖିଲି ମୁଁ ଓମ୍। କାହିଁକିନା ଓମ୍ କାହିଁ ରଖିଲି ନା, ଠାକୁର ହିଁ ତାଙ୍କୁ ହେଲ୍ପ କଲେ।
ଓମ୍ କାହିଁ ରଖିଲେ?
ଯିଏ ବଞ୍ଚି ଯାଇଛନ୍ତି, ଯେଉଁମାନେ ଲେଖିଛନ୍ତି, କାହାର ପୁଅ ମରିଯାଇଛି, କାହାର ହଜବେଣ୍ଡ ଚାଲିଯାଇଛି କୋଭିଡ଼ରେ, ତାଙ୍କୁ କିଏ, ମୁଁ କହିଲି କ'ଣ ବହି, ଦୁଃଖ ନାଁ ଦେବିନି, ପାଥେଟିକ୍ ନାଁଟା ଦେବିନି ବହିର ଭାବିଲି।
ପଥେଟିକ୍ ଗୋଟେ ସିଚୁଏସନ୍ ଥିଲା ଆକ୍ଚୁଆଲି।
ଆସିଲା କେତେ ଗୁଡ଼ିଏ ନାଁ ମନରେ, ତାପରେ ମୁଁ କହିଲି ଓମ୍ ରଖିଦେଉଛି। ଓମ୍ ଠାକୁର ହିଁ ତାଙ୍କୁ ହେଲ୍ପ କଲେ, ଯେଉଁମାନେ ବଞ୍ଚିଛନ୍ତି, ଯେଉଁମାନେ ଆଜି ଲେଖା ଦେଇଛନ୍ତି, ତାକୁ ମୁଁ କମ୍ପାଇଲ୍ କଲି। ଆଉ ଟିକେ କୋଭିଡ଼ ଉପରେ ବି ଅନ୍ୟମାନଙ୍କଠୁ ଟିକେ ଭଲ ଜିନିଷ ଆଣିକି ପୂରେଇଛି ସେ ବହିରେ।
ଯେଉଁ ସାଇନ୍ସର ବହି ଲେଖା ଆରମ୍ଭ ହେଇଥିଲା ଡକ୍ଟର ଜ୍ୟୋତ୍ସ୍ନାଙ୍କର, ସେ ସାଇନ୍ସ ବହି ଲେଖା କିନ୍ତୁ କମିଗଲା।
ହଁ,
ବାପାଙ୍କର 120 ବହି ଡକ୍ଟର ଜ୍ୟୋତ୍ସ୍ନାଙ୍କର ଯଦି ଦେଖାଯାଏ ତାହେଲେ ହାତ ଗଣତି, ଆଙ୍ଗୁଠି ଗଣତି।
4 5ଟା, ହଁ।
ତାର କାରଣ କ'ଣ? ଆପଣ ସାଇନ୍ସରେ ରିସର୍ଚ୍ଚ କରୁଥିଲେ, ସାଇନ୍ସରେ ଥିଲେ ଏବଂ ସେ ବିଷୟରେ କାହିଁ ଲେଖିଲେନି?
ସାଇନ୍ସ ଏକରେ, ହଁ, କାହିଁକି ନା ମୁଁ ଯେଉଁ ଟାଇମ୍ରେ କଲେଜରେ ଥିଲି ଆମକୁ ସମୟ ମିଳେନି, କାହିଁକିନା ଆମେ ଟିଚିଂ କରୁ।
ଯଦି ଦେଖାଯାଏ, ଆପଣ 70 କଥା କହିଲେ, ୟା ଭିତରେ ତ ରିଟାୟାରମେଣ୍ଟ ବି 10 ବର୍ଷ ହେଇଗଲାଣି।
ବର୍ତ୍ତମାନ ଟିକେ ନାତି ନାତୁଣୀଙ୍କ ସହିତ ସମୟ ବିତୁଥିବ।
ରିଟାୟାରମେଣ୍ଟ ପରେ 2 3ଟା କଢ଼ାଇ, ନାତି ନାତି US ପଳାଏ, ସେଇଠି ପିଲାମାନେ ଡାକନ୍ତି।
ଆପଣ ନିଜେ ନିଜ କଲମକୁ ଠକୁଛନ୍ତି।
ହଁ, ନା, ନିଶ୍ଚୟ ସେଇଟା you are right. ତାପରେ ମୁଁ କ'ଣ କଲି ନା, ସେଇଗୁଡ଼ା ସବୁ ପାଇଁ ମାନେ ସମୟ ଟିକେ ଆମର ଅଭାବ, କାହିଁକିନା ଆମେ ଟିଚିଂ କରୁ ରିଜନାଲ୍ କଲେଜରେ, ପ୍ଲସ୍ ଆମକୁ ଡିଫରେଣ୍ଟ ପ୍ରୋଜେକ୍ଟସ୍ ନେବାକୁ ପଡ଼େ, ସେ ପ୍ରୋଜେକ୍ଟସ୍ ପାଇଁ ଆମେ ଦିନ ରାତି ଲାଗିବାକୁ ପଡ଼େ। ସେଇଟା ତ ଥିଲା କଲେଜ ଡେଜ୍। ତାପରେ ଏବେ
ସେଟା ତ ଆପଣଙ୍କ ବୃତ୍ତି ପାଇଁ କରୁଥିଲେ। ଆପଣ ଆପଣଙ୍କ ପାଠକଙ୍କୁ ଠକିଲେ, ଆପଣ ପାଠକଙ୍କୁ ଠକିଲେ ତାହେଲେ।
ବୃତ୍ତି ପାଇଁ ଆଉ ଟାଇମ୍ କାହିଁ?
ତାହେଲେ ଆମେ ଚାହିଁବୁ କି ଏଇ ଯୋଉ ଠକାମିରେ ଆମେ ଡବଲ ଡବଲ ବହି ଆପଣ।
ନାଇଁ, ସତରେ I could have written more books.
କିଛି ହ୍ୱାଟ୍ସଆପ୍ରେ ପ୍ରଶ୍ନ ରହିଛି। Good morning, KP and Goody.
ଧନ୍ୟବାଦ।
Firstly, I wish madam for doing good work in superstitions in the society. She is good educator, good writer, orator in the educational field.
My question to madam is, in spite of development of science and technology, still superstitious will there in the society. My name is Dr. Sanjeev Kumar Das from RIE Bhubaneswar. So, ଏଟାକୁ ଦୂର କରିବା ପାଇଁ କ'ଣ କରାଯାଇପାରିବ ଆଉ?
ଦୂର କରିବା ପାଇଁ ମୁଁ ଭାବୁଛି ଏଇ ଯେଉଁ ବିଭିନ୍ନ ପ୍ରକାର ଆମର ସେମିନାର ହେରିକା ହେଉଛି ବା ନହେଲେ ଗାଁ ଗହଳିରେ ଯାଇକି।
ସେମିନାରରେ ରହିଯାଉଛି ମ୍ୟାଡ଼ାମ।
ସେଇଟା ତ ନିଶ୍ଚୟ
ଯୋଉଟାକୁ ଯୋଉ
ଆମେ ସହରୀକରଣ କଥା କହୁଛୁ ମ୍ୟାଡ଼ାମ, ଗାଁରେ ଆଜି ବି ଅନେକ ଜାଗାରେ ଲାଇଟ୍ ଆସିନି, ପାଣିର ସମସ୍ୟା ରହିଛି, ସେଠି ସାଇନ୍ସର କଥା ବିଲିଭ କରିବେ?
କିଛି ତ ପ୍ରଭାବ। ଗାଁ ହଁ। ସେଇଠି ମୁଁ ଭାବୁଛି, ମୁଁ ମନେ ମନେ ଏଇଟା, ଏଇ କ୍ୱେଶ୍ଚିନ୍ଟା ଆଜି ନୁହେଁ, ମୋ ମନ ଭିତରେ ଏଇ କ୍ୱେଶ୍ଚିନ୍ଟା ଅଛି, କେମିତି ଏଇଟା ଯିବ। ତ ମୁଁ କହିବା କଥା, ଏଇ ଯେଉଁ ଗାଁ ଗହଳିରେ ଯେଉଁ ଲୋକମାନଙ୍କୁ ନେଇକି ମିଟିଂ କରିକି ଖାଲି ବେକାର ବେକାର କଥାରେ ଡିସ୍କସନ୍ ଚାଲେ, ୱାଇ not every month କିଛି ଜଣଙ୍କୁ ନେଇକି ତାଙ୍କର ଗାଁରେ ଯେତିକି ଜଣ ପଢ଼ିଲା ଶୁଣିଲା ଲୋକ ଅଛନ୍ତି, କିଛିଟା ପ୍ଲାନ୍ କରିକି ଏଇ ଅନ୍ଧବିଶ୍ୱାସ ଉପରେ କହିବା, ଲୋକଙ୍କୁ ଗ୍ୟାଦର କରିକି, ତାଙ୍କର ମୁଖିଆ ସବୁ ଥାଆନ୍ତି ନା, ସେ ମୁଖିଆମାନଙ୍କୁ ନେଇକି ଲୋକମାନଙ୍କୁ ଯେଉଁ ଟିକେ କହିଲେ କିଛି ତ ଅସର ହେବ। 5% ଗୁଣ୍ଡୁଚି ମୂଷା କହିଲେ, ଗୁଣ୍ଡୁଚି ମୂଷା ପରେ କିଛିଟା ହେବ ଯେ ଦେଖନ୍ତୁ ଏଇଟା ହଁ, କାଲି ତ ହେବ।
ଆଉ କରୁ କରୁ ଆଜି ନହେଲେ କାଲି ତ ହବ।
ଆଜି ମୁଁ ଏଇଟା କହିବାକୁ ଚାହୁଁଛି, ଏଇ ଯେଉଁ ରାସ୍ତାରେ ଆସିଲା ବେଳେ ମୁଁ ଦେଖୁଛି ଖାଲି ଗୋଡ଼ରେ କି କଷ୍ଟରେ ଲୋକମାନେ ଯେଉଁ ଯାଉଛନ୍ତି ପାଣି ଧରିକି, ମୋତେ ଆକ୍ଚୁଆଲି ସେଇଟା କାନ୍ଦ ଆସିଯାଉଛି ଯେ ସତରେ କ'ଣ ତମମାନଙ୍କର ଇଚ୍ ଜଣଙ୍କର ଫଳୁଛି ଜିନିଷ ଏଇଟା କରିବା ଦ୍ୱାରା। ମୋର ମେଡ୍ ସର୍ଭେଣ୍ଟ ବି ଯାଇଥିଲା, ତାର ଗୋଡ଼ ହାତ ଫୁଲିକି 10 ଦିନ ରହିଲା। ମୁଁ କହିଲି କ'ଣ ତୋର ହେଲା, କଷ୍ଟଟା ତ ତୁ ପାଇଲୁ, ତୋର କ'ଣ ହେଇଗଲା ଭଲ? ଏଇ ଲୋକମାନଙ୍କୁ ଟିକେ ବୁଝେଇଲେ ହୁଅନ୍ତାନି? ବିଶ୍ୱାସ, ଏଇଟା କ'ଣ ବିଶ୍ୱାସ? ଏଇଟା ଅନ୍ଧବିଶ୍ୱାସ କହିବା କି ନା କ'ଣ କହିବା? କିନ୍ତୁ ନା, ଅନ୍ଧବିଶ୍ୱାସ ତ ଆପଣ କହିପାରିବେନି, ସେମାନଙ୍କର ଏତେ ବିଶ୍ୱାସ, ବିଶ୍ୱାସ ଏଇଟା ସେଇ ତ ଯେ ହଁ ବାସ୍।
ଏଇଟା ଅନ୍ଧବିଶ୍ୱାସ ନୁହେଁ, ଏଇଟା ବିଶ୍ୱାସ। ବିଶ୍ୱାସ ମୂଳେ ହିଁ ଭଗବାନ। ତେଣୁ ବିଶ୍ୱାସ କୋଉ ଭଳି କିଏ କରିବ ତାର କିଛି ଠିକଣା ନଥାଏ। ପରବର୍ତ୍ତୀ ମେସେଜ ଲେଖୁଛନ୍ତି, ହାଏ, ମୁଁ ମନୋରମା କହୁଛି। କେପି ଗୁଡି, ଆପଣଙ୍କର ଉପସ୍ଥାପନା ବହୁତ ଭଲ ଲାଗେ। ମୁଁ ଦିନେ ବି ବ୍ରେକଫାଷ୍ଟ ଓଡ଼ିଶା ନ ଦେଖିଲେ ମୋତେ ଭଲ ଲାଗେ ନାହିଁ। ତେଣୁ ମୋର ଯେଉଁଦିନ ଏହି ଶୋ ନ ଦେଖେ, ମୁଁ ଭାବେ ମୋର ସେ ଦିନଟି ବେକାର ଗଲା। ତେଣୁ ଯେତେ କାମ ଥିଲେ ବି ମୁଁ ନିହାତି ଶୋଟିକୁ ଦେଖିବା ଜରୁରୀ ବୋଲି ଭାବେ ଏବଂ ଦେଖେ ମଧ୍ୟ।
ଓ, thank you, ବହୁତ
ଆରେ ବାह,
Thank you Manorama madam, ବହୁତ ବହୁତ ଧନ୍ୟବାଦ।
ସୁନ୍ଦର ମ୍ୟାଡ଼ାମ, ବହୁତ ଧନ୍ୟବାଦ, ସୋ ସୁଇଟ୍, ଆମ ଦିନ ବନେଇଦେଲେ ଆଜି।
ଡକ୍ଟର ଜ୍ୟୋତ୍ସ୍ନା ମ୍ୟାଡ଼ାମକୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଦେଇଛନ୍ତି ସେ ଆପଣ ଆସିଥିବାରୁ। ସୋ ଆପଣମାନେ ମଧ୍ୟ ଆପଣଙ୍କ ପ୍ରଶ୍ନ ଗୁଡ଼ିକ ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇ ପାରିବେ କିମ୍ବା ଟେଲିଫୋନରେ ଆପଣ ସିଧାସଳଖ କଥା ହେଇପାରିବେ।
କିମ୍ବା କଲ୍ ବି କରିପାରିବେ। ମ୍ୟାଡ଼ାମ ବହିଟିଏ ଧରିଛନ୍ତି, ଆମକୁ କ'ଣ ଶୁଣେଇବେ ବୋଧେ?
କବିତା ଶୁଣେଇବେ?
ଆଚ୍ଛା, ମୁଁ ତ କାଁ ଭାଁ କବିତା ଲେଖେ। I am not a very ମାନେ renowned poet or something, rather ମୁଁ ଲେଖ ଖାଲି ଲେଖେ ଏଇ ଯେଉଁ ବିଜ୍ଞାନ ଉପରେ ସବୁ ମ୍ୟାଗାଜିନ୍କୁ।
ଆଜ୍ଞା। ଆଜ୍ଞା।
ବହି ଯଦିଓ ଗୋଟେ ବାହାରିଛି ଆଉ ଦୁଇଟା ଟେକ୍ସଟ ବୁକ୍ ବାହାରିଛି, ବାସ୍। ଆଚ୍ଛା, ଏଇଟା ମୋର ହେଲା କବିତା ଗୋଟିଏ ବହି, ପ୍ରଥମ ବହି, ଶେଷ ବି ବହି, କବି ଏକ ଭିନ୍ନ ପୃଥିବୀର ନାଁଟା।
କବି ଏକ ଭିନ୍ନ ପୃଥିବୀର।
ତ ତାର ଫାର୍ଷ୍ଟ ପୋଏମ୍ଟା ମୁଁ ଆଗ ଟିକେ ପଢ଼ିକି ଶୁଣେଇ ଦେଉଛି, ଛୋଟ ସେଇଟା, ତାପରେ ମୁଁ ଆଉ ଗୋଟେ ଭଲ ଇଣ୍ଟରେଷ୍ଟିଂ ମଜାଦାର କହିବି।
ଆଜ୍ଞା, ନିଶ୍ଚୟ।
ଆଚ୍ଛା, କବି ଏକ ଭିନ୍ନ ପୃଥିବୀର। ମୁଁ ଚାହେଁ କବି ହୋଇ ମୁଁ ଜନ୍ମିବି ଏକ ଭିନ୍ନ ପୃଥିବୀରେ, ଯେଉଁଠାରେ ନଥିବ ଦୁଃଖ ହଟହଟା, କ୍ଷୁଧା ବା ଗରିବୀ ଜ୍ୱାଳାର ଆକୁଳ ଚିତ୍କାର, ଅବା ଭାଇ ବନ୍ଧୁ ପରିଜନ ସଙ୍ଗେ ଦିନ ଦିନ ମନଫଟା ମନମାଳିନ୍ୟ, କିମ୍ବା ଯେଉଁଠାରେ ନଥିବ ହତାଶାର ଭାବ ଅବା ଲୋଭୀ ହିଂସାର ହୀନ ମନୋଭାବ। ମୁଁ ଜନ୍ମିବି କବି ହୋଇ ସେଇ ପୃଥିବୀରେ, ଯେଉଁଠାରେ ଥିବ ଖାଲି ସ୍ନେହ ମମତାର ଅତୁଟ ବନ୍ଧନ।
ଆହା,
ଫୁଲ ହୋଇ ଫୁଟୁଥିବ ସୁନ୍ଦର ସକାଳ, ସ୍ମୃତି ହୋଇ ଝରୁଥିବ ପ୍ରେମର ଫଗୁଣ, ଭାଇ ଭଉଣୀଙ୍କର ଅନ୍ତରଙ୍ଗ ଆଳାପ ଓ ସ୍ନେହ, ନଥିବ ଚିନ୍ତା ନଥିବ ଦୁଃଖ, ଖାଲି ଥିବ ମନ ଖୋଲା ହସ। ମୁଁ ଜନ୍ମିବି କବି ହୋଇ ସେଇ ପୃଥିବୀରେ, ଯେଉଁଠି ଥିବ କେବଳ ଅଜସ୍ର ଶାନ୍ତି, ସ୍ନେହ ଓ ମମତାର ଅତୁଟ ବନ୍ଧନ। ଏଇଟା ମୋର ଇଏ ବହିର ଶୀର୍ଷକ ଥିଲା।
ଚମତ୍କାର, ଚମତ୍କାର, ଚମତ୍କାର। ପରବର୍ତ୍ତୀ କବିତାକୁ ଯିବା ପୂର୍ବରୁ ମ୍ୟାଡ଼ାମକୁ ଆମେ ଆଉ କିଛି ପ୍ରଶ୍ନ ମଧ୍ୟ ରଖିବୁ। ମ୍ୟାଡ଼ାମ, ବହି ଗୁଡ଼ିକ ଲେଖା ଚାଲିଛି ଏବଂ ବର୍ତ୍ତମାନ ଲେଖକଙ୍କ ସଂଖ୍ୟା ଅଧିକ, ପାଠକଙ୍କ ସଂଖ୍ୟା କମିଗଲାଣି, ୟା ଉପରେ ଆପଣଙ୍କ ମତ କ'ଣ?
ହଁ, ସେଇଟା ତ ନିଶ୍ଚୟ, ଆଜିକାଲି କେହି ପଢ଼ୁନାହାନ୍ତି
କାରଣ ଆପଣ ଯେଉଁ କଥାଟି କହିଲେ ଆରମ୍ଭରୁ, ପିଲାମାନେ ଇଂରାଜୀ ମିଡ଼ିୟମରେ ପଢ଼ିବା ଦ୍ୱାରା ସେମାନେ ଓଡ଼ିଆ ବହି ପଢ଼ୁନାହାନ୍ତି।
ଜମା ନାହିଁ।
କବି ପ୍ରସନ୍ନଙ୍କର ବି ସେଇ କଥାଟି ଥିଲା, ପ୍ରସନ୍ନ ଯେଉଁ କଥାଟି ପଚାରିଲେ, ବର୍ତ୍ତମାନ ପିଲାମାନଙ୍କ ପାଖରେ ଓଡ଼ିଆ ପଢ଼ିବା ପାଇଁ ଚାହିଁ ମଧ୍ୟ ପଢ଼ି ପାରୁନାହାନ୍ତି ବହି ଗୁଡ଼ିକ,
ୟେସ୍,
ଯେହେତୁ କିଛି ପେରେଣ୍ଟସ୍ ମାନେ ଚାହୁଁନାହାନ୍ତି କି ହଁ ଅଲରେଡ଼ି ଏତେ ପାଠର ପ୍ରେସର, ଅଲରେଡ଼ି କୋ କରିକୁଲାର
କିନ୍ତୁ ଆମର ଲେଖା ବହୁତ ବାହାରୁଛି।
ଆଉ ଏଇଟା ପଢ଼ିବାକୁ ସମୟ
ଆକ୍ଟିଭିଟି ଓଡ଼ିଆ ନ ପଢ଼ିଲେ ନ ହେଇଯାଉ।
ନାଇଁ। ଏଇଟା ମୁଁ ଭାବୁଛି ସ୍କୁଲ ଗୁଡ଼ାକରେ ଗୋଟେ ଆମେ କନଭେଣ୍ଟରେ ମୁଁ ପଢ଼ିଲା ବେଳେ, ମୋ ଟାଇମ୍ ସ୍କୁଲ ଡେଜ୍ କହୁଛି, ଆମର ଗୋଟେ ଥିଲା ସାଇଲେଣ୍ଟ ରିଡ଼ିଂ ପିରିୟଡ଼। ଯେଉଁମାନେ କନଭେଣ୍ଟରେ ପଢ଼ୁଥିବେ ସେମାନେ ଜାଣିଥିବେ। ତ ଆଫ୍ଟର ଲଞ୍ଚ ଆମର 1 ଆୱାର ଦିଆ ହୁଏ ପଢ଼ିବା ପାଇଁ। ତ ସେମିତି ଗୋଟେ କିଛି ଯଦି, ଆଜିକାଲି ତ ସେଇଟା ନାହିଁ, ସେମିତି ଯଦି କିଛି ଗୋଟେ କରାହୁଅନ୍ତା, ଲାଇବ୍ରେରୀ ବୁକ୍ସ ଆଣିକି ତୁମେ ଟିକେ ପଢ଼ିବ। ଏଇ ତ ମୁଁ କହିବି, ଏଇ ଯେଉଁ ବହି ଗୁଡ଼ା ମୁଁ ଏତେ ଲେଖିଛି, ମୋ ପୁଅ ଝିଅ କିଛି ପଢ଼ିପାରନ୍ତିନି। ମୁଁ ଏବେ US ଯାଇଥିଲି, କାନାଡ଼ା ଯାଇଥିଲି, ତାଙ୍କ ଥାକରେ ଦୁଇ ଦୁଇଟା ରଖିଦେଇକି ଆସିଲି, just sample, let it be there because I have written.
Mom has written, ତ ଥାଉ ତାଙ୍କ ଇଏ ରଖିଦେଇକି ଆସିଲି। କିନ୍ତୁ ସେମାନେ କେବେ ଓଲଟାନ୍ତି, ଓ ମାମି ଗୋଟେ ଭଲ ବହି କି, ବଢ଼ିଆ ହେଇଛି, ବାସ୍ ସେତିକି ସେତିକି କଭର ପେଜ୍।
କଭର ପେଜରୁ ହିଁ ବର୍ତ୍ତମାନ ଭଲ ମନ୍ଦ ବିଚାର କରାଯାଉଛି ବହି ଗୁଡ଼ିକର, ବା ସୋସିଆଲ ମିଡ଼ିଆରେ, ଫେସବୁକରେ ମଧ୍ୟ
କ'ଣ କରାଯିବ? ନାଇଁ, କିନ୍ତୁ ଆହୁରି
ବଟ୍ ଏଇଟା ଆଗକୁ କ୍ରାଇସିସ୍ ହବ। ଆମେ ଯଦି ଅଲଗା ରିଜନର ଲାଙ୍ଗୁଏଜର ଲୋକମାନେ ତାଙ୍କୁ ନିଜ ଭାଷାକୁ ବି ଏତେ ଭଲ ପାଉଛନ୍ତି, ୱାଇ ଓଡ଼ିଆ ଓନ୍ଲି?
ହଁ
ନା ଆମମାନଙ୍କର ବିଫଳତା ଆମେ କହିବୁ କି ଆମେମାନେ ଇଂରାଜୀ ମିଡ଼ିୟମ ଗୋଟେ କମ୍ୟୁନିକେଟ୍ କରିବା ପାଇଁ ବାହାରର ସଂସାର ସହିତ, ପୃଥିବୀ ସହିତ, ବଟ୍ ଆମ ଲୋକମାନଙ୍କ ସହିତ ମା ଆଉ ମାଉସୀ ଭିତରେ ଯେମିତି ଫରକ ଥାଏ, ଏକ୍ଜାକ୍ଟଲି ସେଇଭଳିଆ।
ହଁ,
ତ ମ୍ୟାଡ଼ାମ,
ବାପା ମାଆଙ୍କ ଦୋଷ ଏଇଟା। ବାପା ମା ଟିକେ ଟିକେ ପଢ଼ନ୍ତୁ English, no problem, no problem, but ନିଜ ମାତୃଭାଷାଟା ଜାଣିଛୁ କି ନାହିଁ ଆଗ ଦେଖ ନା।
no matter, but ନିଜ ଭଲ ପାଇବା କେମିତି ଆସିବ ମା?
ତମେ ଖୁସି ହେଉଛ ମୋ ଝିଅ ବଢ଼ିଆ ଇଂଲିଶ କହୁଛି, but that's not the only happiness. You have to see ଯେ ସେ ମାତୃଭାଷାରେ କହିପାରୁଛି କି ଲୋକମାନଙ୍କ ସାଙ୍ଗରେ। ଏବେ ସେ ଆସିବ, ଅଧା ଲୋକ ତ ଇଂଲିଶ ବୁଝିପାରିବେନି, ତ ତାଙ୍କ ସାଙ୍ଗେ ସେ କେମିତି କହିବ? ଖାଲି ଚୁପଚାପ ବସିବ। ସେଥିଲାଗି they don't want to visit anybody. ଆଜିର ସଂସ୍କାର, ଆମେ କୁଆଡ଼େ ଯିବୁନି, ଆମେ ଘରେ ଏସି ରୁମ୍ରେ ବସିବୁ, ବାସ୍ ଦହିବରା ଆଳୁଦମ ଖାଇବୁ ବା ଏନି ଇଣ୍ଡିଆନ୍ ଜିନିଷ ତମେ ଦେବ ଆମେ ଖାଇବୁ, ଦୋସା ସମ୍ବର ଖାଇବୁ, କିନ୍ତୁ ଆମେ ଯିବୁନି।
ୟେସ୍,
ନଗଲେ ଲୋକମାନେ କହିବେ ଆରେ ଆସିଥିଲା ଆମକୁ ଟିକେ ଦେଖେଇଲନି ପିଲାଙ୍କୁ।
ଆଉ ସେ କମ୍ୟୁନିକେସନ ତ ଗୋଟେ ଗ୍ୟାପ୍
ତ
ସେ ଗୋଟେ ଗ୍ୟାପ୍
ହେଇଗଲାଣି ବର୍ତ୍ତମାନ।
ଗ୍ୟାପ୍ ହେଇଗଲାଣି,
ହେଇଗଲାଣି।
ଗୋଟେ ଏବେ ତ ପରିବାର ଭିତରେ ସେ
ତ କ'ଣ କରିବା?
ତ ସେଇଟା ପାଇଁ ମୁଁ ଭାବୁଛି ପିଲାମାନଙ୍କୁ ମିଶାନ୍ତୁ, ଜଣାନ୍ତୁ, କହି ନ ପାରିଲେ ଶିଖାନ୍ତୁ।
ଶିଖାନ୍ତୁ।
ପିଲାମାନେ ବହୁତ ଶିଖିବା ପାଇଁ ଏଗରଲି ଥାଆନ୍ତି। ମ୍ୟାଡ଼ାମ, ଏତେ କବିତା ଆଉ ଏତେ ଗପ ଲେଖିବା ଭିତରେ ଆପଣଙ୍କର ବୋଉ ଗୋଟେ ବହିଟିଏ ଆସିଛି
ହଁ, ବୋଉଟା ଆକ୍ଚୁଆଲି ମୋ ମା ଯେତେବେଳେ ଚାଲିଗଲେ ହଠାତ୍, ମୋ ବାପା ବୋଉଙ୍କ ଉପରେ ବହୁତ ଡିପେଣ୍ଡ କରନ୍ତି।
ବୋଉ ଉପରେ ଲେଖିଥିଲେ।
ଡିପେଣ୍ଡ କରନ୍ତି ମାନେ ବାପା ଖାଲି ଲେଖି ଚାଲିଥାନ୍ତି, ବୋଉ ଆମ ସମସ୍ତଙ୍କ କଥା ବୁଝିବାଠୁ ବାପାଙ୍କ କଥା ବି ବୁଝୁଥାନ୍ତି। ଏତେ ସମୟ ବସିଲଣି ତମେ ଯାଅ ଇଏ କରିବ, ଏତେ ସମୟ ଲେଖିଲଣି ତମେ ଯା, ସବୁବେଳେ ବୋଉ ଗୋଟେ ଗାଇଡ଼ ପରିକା କରିଥାଏ। ତ ବୋଉ ପାଷ୍ଟ ହୁଏ, ବାପା ୱାଜ୍ ଭେରି ଡିପ୍ରେସ୍ଡ। ତ ସେଇଟା ମୋତେ ଦେଖାଗଲାନି। ହଁ, ତ ମୁଁ ସେଇଠି କହିଲି ଯାଉଛି ବୋଉ ଉପରେ ଗୋଟେ ବହିଟେ ଲେଖିବି। ବହି ଲେଖେ, ଗୋଟେ ଦୁଇଟା ଚାପ୍ଟର ଯାଏ, ବାପା କଟକରେ, କଟକ ଯାଏ ପଢ଼େଇକି ବାପାଙ୍କୁ ଶୁଣାଏ। ବାପା ବି ବହୁତ ଦୁଃଖ କରନ୍ତି, ମୁଁ ବି ଆଖିରୁ ଲୁହ ବାହାରେ। ଏମିତି କରି କରି ସେ ବହିଟି ବୋଉ ପ୍ରକାଶ ପାଇଛି। ପ୍ରକାଶ ପାଇଲା କେବେ ନା ବୋଉର ଫାର୍ଷ୍ଟ ଡେଥ୍ ଆନିଭର୍ସରୀ ଯେଉଁଦିନ ଆମେ କଲେ, ସେଇଦିନ ବହିଟିକି ଉଦ୍ଘାଟନ ହେଲା।
ଆଚ୍ଛା, ତାହେଲେ ସେ ଯୋଉ କଥା କହୁଥିଲେ, ସାରଙ୍କ ପାଇଁ ବି ଲେଖା ହେଇଥିବ ପ୍ରେମ କବିତା କିଛି
ମାନେ
ନା? ତାଙ୍କ ପାଇଁ ବି ସାଇଣ୍ଟିଫିକ।
ନା?
ଆଚ୍ଛା, ସାର୍ଙ୍କୁ ଆପଣଙ୍କ କୋଉ ଲେଖା ବହୁତ ଭଲ ଲାଗେ ମାନେ?
ହଁ, ସେ ସବୁ ଶୁଣନ୍ତି ଆଉ ଟିକେ ଆଇଡ଼ିଆ ଦିଅନ୍ତି।
ନାଇଁ, ଶୁଣିବା ପାଇଁ ତ ବାଧ୍ୟ। ହଁ, ହଜବେଣ୍ଡ ମାନଙ୍କୁ ଶୁଣିବା ପାଇଁ ବାଧ୍ୟ।
ନାଇଁ ନାଇଁ, ଶୁଣିବା ପାଇଁ ବି ବାଧ୍ୟ ନୁହଁ। ନାଇଁ ନାଇଁ, ହଜବେଣ୍ଡ କହିବେ ଯେ ମୋ ଟାଇମ୍ ନାହିଁ,
ନାଇଁ, ବାଧ୍ୟ ନୁହେଁ, ମୋ ଟାଇମ୍ ନାହିଁ,
ହଁ,
ତମର ଏବେ ଆଜେ ବାଜେ ମୁଁ ଶୁଣିବିନି, ଆଜେ ବାଜେ କହିବେ।
ତମେ ବହୁତ ବକବାସ କରୁଛ। ହଁ,
କେବେ ରୋମାଣ୍ଟିକ କଥା ଲେଖିକି ଦେଇଛନ୍ତି କି ଆପଣ?
ନାଇଁ, ସିଏ ମୋତେ ଆହୁରି ଗାଇଡ଼ କରନ୍ତି।
ଆଚ୍ଛା,
ଆକ୍ଚୁଆଲି ସିଏ ପୁରା ଓଡ଼ିଆ ସ୍କୁଲରେ ପଢ଼ିଛନ୍ତି, ତାଙ୍କର ଲାଙ୍ଗୁଏଜଟା ଟିକେ ଭଲ ଅଛି ଓଡ଼ିଆରେ। ମୁଁ ଯଦିଓ ମୋ ସାଙ୍ଗମାନେ ଭାବନ୍ତି ତୁ ଓଡ଼ିଆରେ କେମିତି ଲେଖିଲୁ ଇଂଲିଶ ମିଡ଼ିୟମରେ ପଢ଼ିକି, ମୁଁ ଲେଖିଦିଏ, ତାଙ୍କୁ ଶୁଣାଏ, ସେ କରେକ୍ସନ୍ କରନ୍ତି, ଏଇଟାକୁ ଏମିତି ଲେଖ, ଏଇଟା କ'ଣ ଏଇଆ ଲେଖିଛୁ, ସେଇଟା କ'ଣ।
ହୁଁ ହୁଁ
ହି ଆକ୍ଚୁଆଲି ଗାଇଡ଼ କରନ୍ତି ଟିକେ।
ତ ସିଏ ଆପଣଙ୍କୁ ଆକ୍ଚୁଆଲି ଗାଇଡେଡ ଗାଇଡ। ହଁ
ହଁ, that is right.
ୟେସ୍, show Guide ତ କରନ୍ତି, ସେଥିପାଇଁ ତ ଲେଖା ବାହାରିଛି 12ଟି ବହି, କିଛି କମ୍ କଥା ନୁହେଁ ଆଜ୍ଞା।
ମ୍ୟାଡ଼ାମ, ପିଲାମାନଙ୍କ ଭିତରେ ଲେଖିବାର କେତେ ଉତ୍ସାହ ଦେଖନ୍ତି ଯେତେବେଳେ ଆପଣ ଟିଚର ଥିଲେ?
ମୋର ଦୁଇଟା ଯାକ ପିଲା ପୁଅ ଝିଅ ଲେଖିବା ଟେଣ୍ଡେନ୍ସିଟା ତାଙ୍କର ଅଛି। ମୁଁ ସବୁବେଳେ କହେ ତମେ ଅଜାଠୁ ଏଇଟା ନେଇଛ, ଯାହା ବି ଲେଖିବେ ବଢ଼ିଆ କି ଲେଖିଦେଇକି ଛାଡ଼ିଦେବେ, ଝିଅ ବି ପୁଅ ବି ଇକ୍ୱାଲି।
ତ ତାଙ୍କୁ କେବେ କହିନାହାନ୍ତି ଗୋଟେ ବହି ବାହାର କର ବା ଲେଖା ଦିଅ କେବେ?
ନା ନା, ଦେ will not do. ତାଙ୍କର ଟାଇମ୍ ଏକରେ ନାହିଁ, ପଢ଼ିବାକୁ ତ ଟାଇମ୍ ନାହିଁ, ଆଉ ସେମାନେ ଲେଖା ଲେଖି ଇଏ ସିଏ ତାଙ୍କର କ'ଣ ଦରକାର।
ନା। ଆପଣଙ୍କ ଷ୍ଟୁଡେଣ୍ଟସ୍ ମାନେ 32 ବର୍ଷ କରିୟର ଭିତରେ ଆଉ କିଏ ଡକ୍ଟର ଜ୍ୟୋତ୍ସ୍ନା ହେଇପାରିଛନ୍ତି କି?
ଷ୍ଟୁଡେଣ୍ଟସ୍ ମାନେ
ଲେଖା ଲେଖି ମାଧ୍ୟମରେ
ମୁଁ ଦେଖୁଛି ଆଜିକାଲିର ପିଲା ଲେଖା ପ୍ରତି ନାହିଁ, ପଢ଼ା ପ୍ରତି ତ ନାହିଁ, ବିସାଇଡ଼୍ସ there studies, ଆଉ ଲେଖା ପ୍ରତି ବି କେଉଁ ଟାଇମ୍।
ହଁ,
ଆପଣ ଯେଟା ଟେକ୍ସଟ ବୁକ୍ ମଧ୍ୟ ବାହାରିଛି, କୋଉ କ୍ଲାସରେ ପଢ଼ା ଅଛି, କୋଉଠି କଣ?
ହଁ, chemistry, practical chemistry for BSc ଗୋଟେ ବାହାର କରିଛି, ଆଉ ଗୋଟେ ସିମ୍ବଲ ଭ୍ୟାଲେନ୍ସି ଫର୍ମୁଲା ଗୋଟେ ବାହାର କରିଛି, ଏମିତି ଆଉ ଟିକେ।
ସାଇନ୍ସରେ ବହୁତ ଗୁଡ଼େ ଫର୍ମୁଲା, ବହୁତ ଗୁଡ଼େ ସିମ୍ବଲ, ସେଗୁଡ଼ାକ ଆପଣଙ୍କ ଫେଭରେଟ୍ ସିମ୍ବଲ ବା କୋଉଟା ସେ ଭିତରୁ?
ଫେଭରେଟ୍ ସିମ୍ବଲ ମୁଁ ଆଉ କ'ଣ କହିବି, ତ ସବୁ ତ ସିମ୍ବଲରେ ଅଛି, ଆଉ ୱାଟର H2O ଠୁ ଆରମ୍ଭ ହେଇଛି, ତେଣୁକରି
ହଁ
ସେଇ H2O ସମସ୍ତଙ୍କର ମନେ ଥିବ।
ସମସ୍ତଙ୍କ ମନେ ଥିବ। ଆଉ ଏଇ ଯେଉଁ ଗ୍ଲୁକୋଜ୍ ଫ୍ରୁକ୍ଟୋଜ୍ ଏଗୁଡ଼ା ସବୁ ଅଛି, C6H12O6, ଯେଉଁଗୁଡ଼ା ଗ୍ଲୁକୋଜ୍ ବି ଫ୍ରୁକ୍ଟୋଜ୍ ବି।
ଆଜ୍ଞା, ଆଜି ଚନ୍ଦ୍ରଯାନ, ଆମ ଭାରତର ଚନ୍ଦ୍ରଯାନ ଏବେ ଚନ୍ଦ୍ରକୁ ଯାତ୍ରା କରିଛି ଏବଂ ସେତେବେଳେ ଜଣେ ସାଇଣ୍ଟିଷ୍ଟ ଭାବରେ ଆପଣ କେତେ ପ୍ରାଉଡ ଫିଲ୍ କରିଥିଲେ ଏବଂ କ'ଣ ଅନୁଭବ କରିଥିଲେ?
ବହୁତ ପ୍ରାଉଡ଼। ଆଉ ଆମେ ଅନେକ ବସିଛୁ ସେଇଠି, ସବୁ ଘର ଦ୍ୱାର ହେବ, ଲୋକମାନେ ପଇସା ଦେଇକି ଏଇଠୁ ରିଜର୍ଭ କରିବେ ଆଉ ସବୁ
ମୁଁ ସେୟା ଭାବେ ଆମେ ଯିବା କେମିତି?
ହଁ, ଆପଣ ତ ପିଲାବେଳୁ ବଷ୍ଟନ ଗଲେ, ଏ ବୟସରେ ବି ବଷ୍ଟନ, ଆମେରିକା ଏସବୁ ବୁଲୁଛନ୍ତି।
ମାସ୍। ହଁ
12ଟାରୁ 14ଟା କଣ୍ଟ୍ରି ବୋଧେ ଆପଣ ବୁଲି ସାରିଛନ୍ତି।
ହଁ, ମୁଁ
ତ ମ୍ୟାଡ଼ାମ, ଯେତେବେଳେ ସେଇ ସବୁ କଣ୍ଟ୍ରି ଯାଆନ୍ତି, ତାଙ୍କର ଲିଟରେଚର ତାଙ୍କ ସହିତ ଯାଇକି କେବେ
ହଁ ହଁ ଏବେ
ସେ ଭ୍ରମଣ କାହାଣୀ କେବେ ଲେଖିବା ପାଇଁ ଚିନ୍ତା କରିନାହାନ୍ତି?
ବସିଛନ୍ତି, ସେ କାମ କେବେ ଲେଖିଛନ୍ତି?
ହଁ, ମୁଁ ସେଇଟା ଏବେ ଭାବୁଛି ଲେଖିବି ଗୋଟେ, ଏବେର ଆମେରିକା ସେବେର ଆମେରିକା ଗୋଟେ ଲେଖିବି।
ହଁ,
ଦୁଇରେ ଆମର ଭାରତ ଦର୍ଶନ ଗୋଟେ ଲେଖିବି। ଭାରତରେ ଆମେ ଆକ୍ଚୁଆଲି ଆମେ ଦୁଇ ଜଣ ବୁଲିବା ପ୍ରିୟ।
ହୁଁ
ମୋ ହଜବେଣ୍ଡ ବି ମୁଁ ବି ଜଣେ ଥିଲେ ଅବା ହେଇନଥାନ୍ତା, କିନ୍ତୁ ଦୁଇ ଜଣ ଯାକ ଏଭ୍ରି ମନ୍ଥ କ'ଣ ନା କ'ଣ ପ୍ଲାନ୍ କରିବା। ତ ଆମେ ମାନେ ଲାଷ୍ଟ ନାଇଁ, ଏବେ ଏଇ ଅଫ୍ ଲେଟ୍ ସିନିୟର ସିଟିଜେନ୍
ମାନେ ଏଇଟା ମାନେ ୟଙ୍ଗ ଡେଜରୁ ହିଁ ଚାଲି। ଆଚ୍ଛା,
ଏ ଯୋଉ 60 ପରେ।
ହେଲା ପରେ, when he is retired from SAIL, ସେ ସେଲ୍ରେ ଥିଲେ, ରିଟାୟାର୍ଡ କଲେ, ମୁଁ ବି ରିଟାୟାର୍ଡ।
60 ପରେ।
ତ ଆମେ ଏଭ୍ରି ମନ୍ଥ କି 2 ମାସରେ 3 ମାସରେ ଥରେ, ଲାଷ୍ଟ ଥିଲା ଆମର ଶ୍ରୀଲଙ୍କା ଟ୍ରିପ୍।
ଓକେ,
ହଁ, ତା ଆଗରୁ କାଶ୍ମୀର ଥିଲା, ତାପରେ ଥାଇଲାଣ୍ଡ ଥିଲା, ଏମିତି ସବୁ ଲାଗିଯାଏ।
ତ ସେଇ ଭ୍ରମଣ କାହାଣୀ ଗୁଡ଼ିକ ଲେଖା ମାଧ୍ୟମରେ ଆସୁ।
ହଁ, ସେଇଟା କରିବି। ମୋତେ ମାନେ ଏମିତି ଟାଇମ୍ କ'ଣ ପାଇଁ ମିଳିନି, ସବୁବେଳେ ତ USPS ପଳାଉଛି, ଆଉ ଏବେ ଟାଇମ୍ କାଢ଼ିକି
ଆମେ କିନ୍ତୁ ରିକ୍ୱେଷ୍ଟ କରୁ ମ୍ୟାଡ଼ାମ।
ମ୍ୟାଡାମ ଖାଲି ଠକୁଛନ୍ତି, ଟାଇମ୍ ମିଳୁନି, ଟାଇମ୍
ହଁ
ହଁ
ମିଳୁନି, ଆଉ ଠକିଲେ ହବନି।
ମ୍ୟାଡ଼ାମ, ଏବେ ଠକିଲେ ହବନି, ସବୁ ଜିନିଷକୁ ନିଶ୍ଚୟ ଡକ୍ୟୁମେଣ୍ଟେସନ କରିବେ, because they so rare moments ଆପଣଙ୍କର।
ନା ଲେଖିବାକୁ ପଡ଼ିବ, ଲେଖିବାକୁ। ରାଇଟ୍, ହଁ, ନା, ମୁଁ I will continue,
ସେ କ'ଣ କବିତା ଶୁଣେଇବେ ଏବେ?
ଏବେ କ'ଣ ଶୁଣିବେ?
I will continue. ଏଇଟା ଗୋଟେ ମୁଁ ଆକ୍ଚୁଆଲି NCERTରେ ଓମେନ୍ ଉପରେ ବି କାମ କରେ, ଦୋ I am chemistry.
ମହିଳାମାନଙ୍କ ଉପରେ ବହୁତ କାମ କରନ୍ତି ଆପଣ।
ହଁ, ମୁଁ ମହିଳାମାନଙ୍କ ଉପରେ, ତ ସେମାନେ ମୋତେ ପ୍ରୋଜେକ୍ଟ ଦିଅନ୍ତି ଓମେନ୍ ଏମ୍ପାୱାରମେଣ୍ଟର, ଓମେନ୍ ଏଜୁକେସନ୍ ଆଣ୍ଡ ଏମ୍ପାୱାରମେଣ୍ଟ। ତ ମୁଁ ଏମିତି ସେଭରାଲ ପ୍ରୋଜେକ୍ଟ ଆମର RIରେ ବି କରେ, ସବୁ ଓମେନ୍କୁ ଫ୍ରମ୍ ଡିଫରେଣ୍ଟ ସ୍କୁଲ୍ସ, ଡିଫରେଣ୍ଟ କଲେଜେସରେ ଡାକିକି 10 ଡେଜ୍ 12 ଡେଜ୍ର ପ୍ରୋଗ୍ରାମ୍ ସବୁ ହୁଏ। ତ ତେଣୁକରି I was attracted towards women development or women empowerment, I should say.
okay,
ତ ସେଥିପାଇଁ ମୁଁ ଗୋଟେ ଓମେନ୍ ନାରୀ ଉପରେ ଗୋଟେ କବିତାଟେ ଲେଖିଛି, ଯେଉଁଟାକି ବହୁତ ଭଲ ଆପ୍ରିସିଏସନ୍ ପାଇଛି।
ପ୍ଲିଜ୍ ମ୍ୟାଡ଼ାମ।
ତା ନାଁ ହେଲା ଧନ୍ୟ ସେ ନାରୀ। ନାରୀ ଅଟେ କନ୍ୟା, ଅଟେ ସେ ଭଗିନୀ, ଜାୟା ଓ ଜନନୀ, ପୁଣି ଅଟେ ବାନ୍ଧବୀ, ପତ୍ନୀ, ଅର୍ଦ୍ଧାଙ୍ଗିନୀ, ମାୟା କାୟାର ମୋହିନୀ, ସେ ସୃଷ୍ଟିର କାରଣ। ବେଦମାତା ଗାୟତ୍ରୀ, ସେ ଦୁର୍ଗା ରୂପେ ସଙ୍କଟ ତାରିଣୀ, ବିଦ୍ୟାରୂପୀ ଶାରଦା, ସେ ଧନଦାତ୍ରୀ ପଦ୍ମାଳୟା, ଅଟେ ସେ ଲୀଳାବତୀ, ରାଣୀ ଦୁର୍ଗାବତୀ, ଗାନ୍ଧାରୀ ସେ ଶତପୁତ୍ରର ଜନନୀ, ପତି ପାଇଁ ସେ ବାନ୍ଧିଦିଏ ଅନ୍ଧର ପୁଟୁଳି। ଭାଲେଣ୍ଟିନା ତେରେସ୍କୋଭା ଅବା କଳ୍ପନା ଚାୱଲା ହୋଇ ସେ ବିଚରଣ କରେ ଆକାଶରେ, ପୁଣି ହୁଏ ସେ ସାମ୍ରାଜ୍ଞୀ। ଭାରତ ଦେଶର ପ୍ରଧାନମନ୍ତ୍ରୀ ଅବା ଭାରତ ଦେଶର ରାଷ୍ଟ୍ରପତି ହେଲେ କ'ଣ ହେଲା, ଏ ସୃଷ୍ଟି ଏ ସମାଜ ସୁରକ୍ଷିତ କରିପାରେ ନା କି ତାକୁ ଜୟ ଜୟ କହିପାରେ ନା। ଯୌତୁକ, ଅତ୍ୟାଚାର, ବଳାତ୍କାର ଓ ବଧୂ ନିର୍ଯାତନାର ଚିତ୍କାରରେ ବ୍ୟାକୁଳତାରେ ପ୍ରତିଧ୍ୱନିତ ହୁଏ ବାୟୁମଣ୍ଡଳ, ପ୍ରଦୂଷଣ ଓ କର୍ଦ୍ଦମାକ୍ତ ହୁଏ ବାତାବରଣ, ମନ ହୁଏ ତାର ଖଣ୍ଡ ବିଖଣ୍ଡ। ତେବେ ବି ସେ ଦିଏ ନାହିଁ ପଛଘୁଞ୍ଚା, ଯେତେ ଅନୁତାପ କଲେ ମଧ୍ୟ କେବଳ ଟିକିଏ ସ୍ନେହ ମମତା ପାଇଁ। ମାତା ରୂପେ ଅବା କନ୍ୟା ରୂପେ ବଞ୍ଚି ଚାଲେ ପୁଣି ଦୁନିଆରେ ଏଇ ମୋହ ଟିକକ ପାଇଁ। ଧନ୍ୟ ସେ ନାରୀ, ଧନ୍ୟ ଧନ୍ୟ।
ଧନ୍ୟ ସେ ନାରୀ। ଆଜି ବି ଜଣେ ନାରୀ ଲେଖିକା ଆମ ସହିତ ସୁରେଶ ଅଛନ୍ତି ନୟାଗଡ଼ରୁ। ନମସ୍କାର।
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 ଆଜ୍ଞା ସାର୍।
ହଁ, ମୁଁ ଆପଣଙ୍କ ପ୍ରୋଗ୍ରାମ ସବୁବେଳେ ଦେଖେ, ସବୁବେଳେ।
Thank you Suresh sir.
ମୁଁ ମ୍ୟାଡ଼ାମକୁ ପଚାରିବାକୁ ଚାହୁଁଥିଲି, ସେ ଗୋକୁଳାନନ୍ଦ ମହାପାତ୍ରଙ୍କ ଝିଅ ସେ ଯିଏ କେମିଷ୍ଟ୍ରି ବହି ଲେଖିଥିଲେ ତ?
ଗୋକୁଳାନନ୍ଦ ମହାପାତ୍ର ଆଜ୍ଞା।
ଆଜ୍ଞା।
ହଁ, ମ୍ୟାଡ଼ାମକୁ ମୁଁ ପଚାରୁଛି ସେ କଥା।
ମ୍ୟାଡ଼ାମ, ଆପଣ ଉତ୍ତର ଦିଅନ୍ତୁ।
କ'ଣଟା କ୍ୱେଶ୍ଚିନ୍ଟା କ'ଣ?
ବାପା ନା ଗୋକୁଳାନନ୍ଦ ମହାପାତ୍ର ତ?
ବାପା, ସେ କେମିଷ୍ଟ୍ରି ଯୋଉ ଲେଖିଥିଲେ ସେଇ ତ?
ହଁ, ନିଶ୍ଚୟ। ହଁ, ବାପା ଗୋକୁଳାନନ୍ଦ ମହାପାତ୍ର, ସିଏ ଲେଖିଲେଣି 100 ଲେଖିଛନ୍ତି 120ରୁ ଅଧିକ ବହି।
ଆମେ ହଁ
ତାଙ୍କର ଏବେ ଶତବାର୍ଷିକ ଗଲା, ଏଇ ବର୍ଷ ଚାଲିଛି।
ହଁ, ପିଠା ଗୋଟେ କରିଦିଅ। ହଁ, ମୁଁ ଆପଣଙ୍କ ବହି ଆମେ ପଢ଼ିଛୁ ତ, ଆମେ ସେତେବେଳେ।
ନାଇଁ, ବାପାଙ୍କ ବହି ଆପଣ କହିବା କଥା, ବାପାଙ୍କର ସାଧାରଣ ବିଜ୍ଞାନ।
ଆଜ୍ଞା ହଁ, ବାପାଙ୍କ ବହି ବହୁତ ଆମର ସେତେବେଳେ ଚଳୁଥିଲା ସେ ବହି।
ହୁଁ ହୁଁ ହୁଁ
ତେଣୁ ବାପାଙ୍କ ବହି ସବୁ, ବାପାଙ୍କ ବହି ସେତେବେଳେ ବିଚିତ୍ରାନନ୍ଦ ଦାସ ଆଉ ଜଣେ ଥିଲେ, ତାଙ୍କର ବହି ଆମେ ପଢ଼ୁଥିଲୁ।
ହୁଁ ହୁଁ ହୁଁ
ଗୋକୁଳାନନ୍ଦ ସାର୍ଙ୍କ ବହି ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଅଛି, କେମିଷ୍ଟ୍ରି ବହି।
ହୁଁ
ତେଣୁ
ଯାଉ,
ସାର୍ ଫୋନ୍ କଲେ ଏଇଟା ଭଲ ଲାଗିଲା।
ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ ସୁରେଶ ସାର୍ ଫୋନ୍ କଲେ ଏବଂ ଆପଣ ସେଇ କଲେଜ ଡେଜ୍ରେ ଆଜି ବୁଲୁଥିବେ, ସାର୍ଙ୍କର ଯେଉଁ ବହି ପଢ଼ିଛନ୍ତି ସେଇ ଡେଜ୍ ଗୁଡ଼ିକ ଆପଣଙ୍କୁ ମନେ ପଡ଼ୁଥିବ ନିଶ୍ଚିତ, ଆପଣଙ୍କ ସାଙ୍ଗସାଥି ସମସ୍ତେ ମନେ ପଡ଼ୁଥିବେ।
ଆଜ୍ଞା।
ଆଜି ଦିନଟି ସେଇମାନଙ୍କ ସହିତ କେଉଁଠି କଲ୍ କରି କଥା ହୁଅନ୍ତୁ, ଟିକେ ସେ ଲାଇଫକୁ ଟିକେ ରିଫ୍ରେଶ କରନ୍ତୁ ଆଜି ଟେଲିଫୋନ୍ ମାଧ୍ୟମରେ ସେଇ ସାଙ୍ଗମାନଙ୍କ ସହିତ କଥା ହେଇକି।
ଡକ୍ଟର ଜ୍ୟୋତ୍ସ୍ନା ଏତେ ସଫଳତା ପାଇଲା ପରେ ବି ଅଫସୋସ କିଛି ରହିଯାଇଛି?
ନା, କିଛି ନାହିଁ। ଭଲରେ ଭଲରେ ମୋର 32 ଇୟର୍ସ ଚାକିରି ହେଇଗଲା and my colleagues were very good. I miss them a lot. ଆଉ students were very nice. ବଢ଼ିଆ କି ସେମାନେ ଗୋଟେ ଫେୟାରୱେଲ୍ ଦେଲେ, ଯେଉଁଟାକି ମୋର ଆଜି ପର୍ଯ୍ୟନ୍ତ ମନେ ରହୁଛି, and I am okay.
ରୋଷେଇ କରିପାରନ୍ତି?
ହଁ, ରୋଷେଇ ମୁଁ ବି ମୋ ମାଆଙ୍କ ପରି ଟିକେ ଭଲ କରିବାକୁ ଚାହେଁ, ଆଉ ଯେତେ ଭଲ ନହେଲେ ବି ହୁଏ ଭଲ।
କିନ୍ତୁ ଯେହେତୁ ବାହାରେ ରହୁଥିଲେ, ତେଣୁକରି କମ୍ ଇଏରେ କ'ଣ ଜଲ୍ଦି ଜଲ୍ଦି କରିପାରୁଥିବେ ସେୟା ଭାବୁଥିବେ।
ନା, ମୁଁ ଭଲ କରେ। ଇନଫ୍ୟାକ୍ଟ ମୋ ପୁଅକୁ ମୋର ନୁଡ଼ଲ୍ସ ଭଲ ଲାଗେ, ଚାଉମିନଟା "You are doing best" ସେ କହିବ। ଆଉ ମୋର ନାତୁଣୀକି ଦହିବରା ଆଳୁଦମ ତାକୁ ଭଲ ଲାଗେ ବୋଲି ତା ପାଇଁ ଦହିବରା ଆଳୁଦମ ହେଇଛି, ତ ବଢ଼ିଆ ସଫ୍ଟ I କରୁଛନ୍ତି। ଆଉ ଏମିତି ସବୁ କେତେ ଜଣଙ୍କୁ ଟିକେ ଟିକେ ଭଲ ଲାଗେ ଜିନିଷ ମୋର, ବଟ୍ ମୁଁ କହିବି ଆଜିକାଲି କରୁନି, ଆଜିକାଲି ଆଉ କରିବାକୁ ଇଚ୍ଛା ହେଉନି।
ସାର୍ଙ୍କୁ କ'ଣ ଭଲ ଲାଗେ କହିଲେନି ତ, ଖାଲି ପୁଅ ଝିଅ କଥା
ସାର୍ କ'ଣ ଭଲ ଲାଗେ?
ନାଇଁ, ସାର୍ଙ୍କୁ ଭଲ ଲାଗେ ସବୁ।
ପୁଅ ନା।
On the whole he likes my food only. ଆଉ ଯେଉଁଠି ଗଲେ କି ଏ ତାଙ୍କର କିଛି ଭଲ କରିନାହାନ୍ତି, ତମେ ଯେମିତି କରିଛ ସେମିତି କରିନାହାନ୍ତି। ତେଣୁକରି I am happy that he likes my.
ଆଚ୍ଛା, ସେଇଟା କହିଲେ ଆମେ ଜାଣିବୁ ଭଲ ହେଇଛି ବୋଲି।
ସେଇଟା ଭଲ, ତମେ ଯେମିତି କର ତାଙ୍କର ହେଇନି ତ ତାଙ୍କୁ ଟିକେ ବତେଇ ଦଉନ ନହେଲେ। ଜଣେ ଘରକୁ ଡାକିଥିଲେ, ଇଡଲି ଏକଦମ ହାର୍ଡ଼, ତାଙ୍କୁ ଟିକେ ବତେଇ ଦଉନ ତମେ ଯେମିତି କରୁଛ, ଏମିତି ସେ କହିବେ।
ଖାଲି ସମୟରେ ଆଉ କ'ଣ କରିବା ପାଇଁ ଭଲ ପାଆନ୍ତି?
ଖାଲି ସମୟରେ ମୁଁ କ'ଣ କରେ, ଆଜିକାଲି ତ ଗୋଟେ ମୋବାଇଲ ଆସିଯାଇଛି, ସେଇଥିରେ ସବୁ ମୁଁ କ'ଣ କରେ ନା, ଏଇ ଯେଉଁ ଫଟୋ ସବୁକୁ ଟିକେ କରି, କାହାର ବର୍ଥଡ଼େ ହେଲା ତ ଫଟୋ କରି ଗୋଟେ ଭିଡ଼ିଓ ଦେଇ ଗୋଟେ ଗୀତ ଦେଇକି ତାକୁ ଦିଅ, ସି will be happy. ଏମିତି ସବୁ ଟିକେ କାମ କରୁଥାଏ। ଆଉ ଲେଖା ଲେଖି ତ ଲେଖାଟା ମୋର ଟିକେ ଅଛି, ମାନେ ମୁଁ ଯଦିଓ ବହି ବାହାର କରିନି।
ଲେଖା ଛଡ଼ା ଆଉ କ'ଣ ବିୟଣ୍ଡ ଆର୍ଟ ଆଉ କ'ଣ କରିବା ପାଇଁ ଭଲ ପାଆନ୍ତି?
ହଁ, ଆଉ ଏଇଟା ତ କରେ, ଆଉ କ'ଣ କରେ, ଏଇସବୁ କାମ ଟିକେ, ଆଉ କ'ଣ।
ବ୍ୟସ୍ତ ଯେହେତୁ ବାହାରକୁ ଟିକେ ଯିବୁ ବୁଲିବା।
ନାଇଁ, ମୁଁ ଅଛି Rotary Club, Inner Wheel Club ଭୁବନେଶ୍ୱରର, ତ ଆମର ବିଭିନ୍ନ ପ୍ରୋଜେକ୍ଟ ଆସେ, ତା ପାଇଁ ଟିକେ ଲେଖା ଦେବାକୁ ପଡ଼େ, ତା ପାଇଁ ଇଏ ସେଥିରେ।
ଏ ତ କ୍ଲବରେ ତ କାମ କରିବାକୁ ପଡ଼ିବ, କ୍ଲବ ତ କ୍ଲବରେ ତ ସେଇଥିପାଇଁ ଅଛନ୍ତି।
ଭାରତ ବିକାଶ ପରିଷଦରେ ବି ମୁଁ ଅଛି, ଭାରତ ବିକାଶ ପରିଷଦ।
Thank you madam, ଆପଣ ଆସିଲେ ଏବଂ ସ୍ମୃତି ସ୍ୱରୂପ ଯେହେତୁ ଝିଅ ଆସୁଛନ୍ତି, ନାତୁଣୀ ଆସୁଛନ୍ତି, ତାଙ୍କୁ ବି ଏଥର ପୁଣି କ'ଣ ସ୍ୱାଦିଷ୍ଟ ବ୍ୟଞ୍ଜନ ଆପଣ ବନେଇକି ଖୋଇବେ ନିହାତି, ତା ପାଇଁ ମସଲାର ଆବଶ୍ୟକତା।
ହଁ,
ନିଶ୍ଚୟ।
ସେଥିପାଇଁ ଆମେ ଆପଣଙ୍କୁ ଦେଉଛୁ ଅର୍ଥ ସିଡ୍ସ ଅର୍ଗାନିକ ମସଲା
ଆଉ ସେଟ୍ ଅର୍ଗାନିକ ମସଲା
ଆରେ
ଆଣ୍ଡ ଏ ମସଲା ଆପଣଙ୍କ ରୋଷେଇ ଘରର ସ୍ୱାଦ ବଢ଼ାଉ।
ଆଣ୍ଡ ଆପଣଙ୍କ ସମ୍ପର୍କକୁ ଆଉ ଟିକେ ମଧୁର ବାସ୍ନାମୟ କରୁ।
ଓ ବହୁତ ବହୁତ ଧନ୍ୟବାଦ, thank you, thank you.
ମ୍ୟାଡ଼ାମ୍ ଆସିଲେ, ସମୟ ଦେଲେ, ଏତେ କଥା କହିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ନମସ୍କାର, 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 ନମସ୍କାର।
ବହୁତ ବହୁତ ଧନ୍ୟବାଦ, ଆପଣ ସୁସ୍ଥ ଥାନ୍ତୁ ଏବଂ ଏମିତି ଲେଖା ଜାରି ରହିଥାଉ। Thank you very much. ଏମିତି ହିଁ ଭଲ ପାଇବା ଆପଣ ଦେଉଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶାକୁ ଏବଂ ଏମିତି ହିଁ ବ୍ରେକଫାଷ୍ଟ ଓଡ଼ିଶାରେ ଦେଖୁଥାନ୍ତୁ ନୂଆ ନୂଆ ଅତିଥିଙ୍କୁ କେବଳ ନ୍ୟୁଜ୍ 7ରେ।
ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.